ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଡିସେମ୍ବର 30 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଫିଲ୍ମ ବୋଉର ହାତ ବାକ୍ସ। ଏ ବୋଉ ଶବ୍ଦଟି କୁଆଡ଼େ ଧୀରେ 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 ଆମ ଡିକ୍ସନାରୀ ୱାର୍ଡ ହେଇଗଲାଣି। କେବଳ ବୋଉ ଶବ୍ଦଟି ଆଉ ପ୍ରାୟ କେହି କାହାକୁ ଆଉ ଡାକୁନାହାନ୍ତି। ମମି, ମାମା ଏସବୁ ଗୁଡ଼ିକରେ କନଭର୍ଟ ହେଇଯାଇଛି।
ମମ୍ ମମ୍।
ହଁ, ସେ କୋଉଠି ନା କୋଉଠି
ସୋ ଏ ବୋଉର ଶବ୍ଦରେ ସତରେ କେତେ ଆତ୍ମୀୟତା ଥାଏ। ଆମ ମା ମାନେ ବା କହିପାରିବା ଆମ ବୋଉମାନେ ଯେତେବେଳେ ତାଙ୍କ ବୋଉକୁ ବୋଉ ବୋଲି ଡାକି ଦେଉଥିଲେ, ସେମାନେ ଯେତେବେଳେ ଓ ବୋଲି କହିଦେଉଥିଲେ, ସତରେ ତାର ଆତ୍ମୀୟତା ଅଛି। ତେବେ ମାଆକୁ ଭଲ ପାଇବାର ଏ ଯେଉଁ ଶବ୍ଦଟି, ଏ ଯେଉଁ କଥାଟି, ସେ ବୋଉ ଭିତରେ କୁଆଡ଼େ ସବୁ ପୃଥିବୀ ରହିଯାଇଥାଏ। କିନ୍ତୁ ବୋଉର ଜୀବନଟା ଥାଏ ତାର ସେ ହାତ ବାକ୍ସ ଭିତରେ। କେଜାଣି କ'ଣ ସେ ସବୁ ସାଇତିକି ରଖିଥାଏ। ସେ ସାଇତା ଜିନିଷକୁ ତା ପିଲାମାନେ, ପିଲାର ପିଲାମାନେ ଚାହାନ୍ତି ଆଗ୍ରହର ସହିତ ଦେଖିବା ପାଇଁ ବୋଉର ହାତ ବାକ୍ସରେ କ'ଣ ଥାଏ ବୋଲି।
ସେଇ ହାତ ବାକ୍ସର କଥା ହିଁ କାହାଣୀ ମାଧ୍ୟମରେ ନେଇ ଆସିଛନ୍ତି କାହାଣୀକାର ଆଜି ଯିଏ ଆମ ସହିତ ଅଛନ୍ତି। ଏ କାହାଣୀକୁ ଯେତେବେଳେ ପାଇଥିଲେ, ପରବର୍ତ୍ତୀ ସମୟରେ ତାକୁ ସ୍କ୍ରିନ୍ ପ୍ଲେ କଲେ ଏବଂ ନିର୍ଦ୍ଦେଶନା ଦେଲେ ଏବଂ ନିଜେ ଅଭିନୟ ମଧ୍ୟ କଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଯିଏ ପାଠ ପଢ଼ିଛନ୍ତି, ଅନ୍ୟ ପିଲାମାନଙ୍କ ପାଇଁ ତିଆରି କରିଛନ୍ତି ଉଦାହରଣ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଅନେକ ଗୁଡ଼ିଏ ସିନେମା ତାଙ୍କର ଆପଣ ଦେଖିଛନ୍ତି, ହିନ୍ଦୀ ସିନେମା ଓ ଓଡ଼ିଆ ସିନେମା ମଧ୍ୟ।
କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ଦ୍ଦେଶନାରେ ପାଦ ଦେଲେ, ତାଙ୍କର ପ୍ରଥମ କର୍ତ୍ତବ୍ୟ ଏହା ହେଇଗଲା କି ଯେଉଁ ଅଥେଣ୍ଟିକ୍ ଓଡ଼ିଆ ସିନେମା, ଆମ ଘରର କାହାଣୀ କେଉଁଠି ନା କେଉଁଠି ଗୋଟେ ମିସ୍ କରୁଛେ ଆମେ। ଆଉ ବର୍ତ୍ତମାନ ଯେଉଁଠି ଆମେ କାହାଣୀ ଉପରେ ବହୁତ ଗୁରୁତ୍ୱ ଦେଉଛେ, ଏଇ ଧାରାରେ ବା ଏଇ ପ୍ରବାହରେ ଏମିତି ଗୋଟେ ସିନେମା ଆସୁଛି, ନିଶ୍ଚୟ ଆପଣମାନେ କେଉଁଠି ନା କେଉଁଠି ଫେରିଯିବେ ନିଜ ପିଲାବେଳକୁ, ବା ପିଲାମାନେ ନିଶ୍ଚୟ ତାଙ୍କ ବାପା ମାଆଙ୍କର ପିଲାଦିନକୁ ଫେରି ଯାଇପାରିବେ।
ସୋ ଆଜି ଆମ ସହିତ ଅଛନ୍ତି ବୋଉର ହାତବାକ୍ସ ଚଳଚ୍ଚିତ୍ରର କାହାଣୀକାର ଡକ୍ଟର ଆରତୀ ପଟ୍ଟଯୋଶୀ ମହୋଦୟ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ମ୍ୟାଡ଼ାମ ନମସ୍କାର।
ବହୁତ ଭଲ।
ବହୁତ ଭଲ ଅଛନ୍ତି। ସୋ ଏ କାହାଣୀଟି କେବେ ଲେଖା ହେଇଥିଲା ଆପଣଙ୍କର?
ଏ କାହାଣୀଟି ମୁଁ 2017ରେ ଲେଖିଥିଲି।
2017ରେ ଲେଖିଥିଲେ।
2017, 2017ରୁ ନେଇ 2022 ସରିଲା ବେଳକୁ ଏଇ ଚଳଚ୍ଚିତ୍ର ଏତେ ସମୟ ଲାଗିଥିଲା ସତରେ, କାହିଁକି ଆଉ କ'ଣ ପାଇଁ ସେଇ ବିଷୟରେ ମଧ୍ୟ ଜାଣିବା।
ଓକେ।
କିନ୍ତୁ
ଆଜି ଆମ ସହିତ ଅଛନ୍ତି ବୋଉର ହାତବାକ୍ସ ଚଳଚ୍ଚିତ୍ରର ସଂଳାପକାର, ଯିଏକି screen play writer, director and actor ଶ୍ରୀଯୁକ୍ତ ନାରାୟଣ ପତି ମହୋଦୟ।
ନାରାୟଣ ପତି ମହୋଦୟ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
Sir, first you change your look, why?
Look,
ଆଉ ସାର୍, ପ୍ରାୟ ଏବେ ଆମେ ହ୍ୟାଟ୍ରେ ହିଁ ଦେଖୁଛୁ। You are the only actor in Odisha right now with a hat.
I always love hat because it's my style, my own style.
Okay. Previously ଆମେ ଯେତେବେଳେ ନାରାୟଣ ପତି ସାର୍ଙ୍କୁ ଦେଖୁଥିଲୁ, ସେତେବେଳେ ହ୍ୟାଟ୍ରେ ଦେଖୁନଥିଲୁ, ବିଭିନ୍ନ ଲୁକ୍ସରେ ଦେଖୁଥିଲୁ, ବିଭିନ୍ନ ଚରିତ୍ର ହିସାବରେ ଦେଖୁଥିଲୁ।
ନାଇଁ, ସବୁବେଳେ ମୁଁ ତ ହ୍ୟାଟ୍ରେ, ମାନେ ପର୍ଟିକୁଲାରଲି ମୋର ପସନ୍ଦ ହେଉଛି ହ୍ୟାଟ୍ ପିନ୍ଧିବା ଏବଂ ଯେଉଁଟାକି କେତେବେଳେ କେମିତି ହୁଏତ ପିନ୍ଧୁନଥିବି।
ପିନ୍ଧୁ ନଥିବେ, ସେଇଦିନ କ'ଣ ଥିବ କ୍ୟାରେକ୍ଟର?
ଘର ଭିତରେ ମୁଁ କ'ଣ ହ୍ୟାଟ୍ ପିନ୍ଧି ବୁଲୁଛି କି?
ଓକେ ସାର୍, ବହୁତ ବହୁତ ବଢ଼ିଆ ଦେଖାଯାଉଛନ୍ତି sir, And matching ବି ହେଇଛି ବ୍ଲୁ ବ୍ଲୁ।
Thank you, thank you.
ସାର୍, ଇଏ କାହାଣୀଟି ଆପଣଙ୍କ ପାଖକୁ କେମିତି ଆସିଥିଲା ଏବଂ ନା ଆପଣ ଡିମାଣ୍ଡ କରିଥିଲେ?
ମାନେ ମ୍ୟାଡାମଙ୍କ ସହିତ କେମିତି କ'ଣ ଭେଟ ହେଲା 2017?
ମ୍ୟାଡ଼ାମଙ୍କ ସହିତ ଭେଟ ବିଲକୁଲ ହେଇନି, ବହୁତ ପରେ ହେଇଛି। କଥା ଆଗେ ହେଇଛି ତ ଭେଟ ବହୁତ ପରେ। ମ୍ୟାଡ଼ାମକୁ ମୁଁ ଜାଣିଲି ତାଙ୍କ କାହାଣୀ ମାଧ୍ୟମରେ। ମୋର ପଢ଼ିବା ଯେଉଁ ଅଭ୍ୟାସ ମୋର, ସେଇ ପଢ଼ିବା ଭିତରେ ମୁଁ ମୋର ଜୀବନ କାଳ ଭିତରେ ୱାର୍ଲଡର classics like stories, novels, Russian writers ମାନଙ୍କର, ୟୁକେର ଯେଉଁ ଅଲ୍ ୱାର୍ଲଡ ଲିଟରେଚର୍ ପଢ଼ି ସାରିଲା ପରେ, ନ୍ୟାସନାଲର ଯେଉଁ ଶରତ ଚନ୍ଦ୍ର, ପ୍ରେମଚାନ୍ଦ, ବଙ୍କିମ ଚନ୍ଦ୍ର, ଏମାନଙ୍କର ସବୁ ଲିଟରେଚର୍ ପଢ଼ି, ନଭେଲ, ଷ୍ଟୋରିଜ୍ ପଢ଼ି ସାରିଲା ପରେ, ବର୍ତ୍ତମାନ ଆମର ଓଡ଼ିଶାର ଯେଉଁମାନେ ଫକୀର ମୋହନ ହେଲେ କି ଆମର ତା ପରବର୍ତ୍ତୀ ଯେଉଁ ସୁରେନ୍ଦ୍ର ମହାନ୍ତି ହେଲେ, ଆମ ଗୋପୀନାଥ ମହାନ୍ତି ହେଲେ, ଏମାନଙ୍କର ସମସ୍ତ ପଢ଼ି ସାରିଲା ପରେ ବର୍ତ୍ତମାନର ଯେଉଁ ଯୁବପିଢ଼ି ଲେଖୁଛନ୍ତି, ସେମାନେ କ'ଣ ଲେଖୁଛନ୍ତି, କେମିତି ଲେଖୁଛନ୍ତି, ସେଇଟା ମୁଁ ପଢ଼େ ରେଗୁଲାର।
ଓକେ,
ମାନେ ଇଭେନ୍ ନ୍ୟୁଜ୍ ପେପରରେ ଯେଉଁ ଗପ ବାହାରେ ତାକୁ ବି ମୁଁ ପଢ଼େ।
ଆଚ୍ଛା,
ଏବଂ ଏଇ ପଢ଼ିବା ଭିତରେ ଫେସବୁକ୍ରେ ଏମାନେ ସବୁ ଲେଖନ୍ତି। ଫେସବୁକ୍ ବହୁତ ହେଲ୍ପ କରିଛି ଲେଖକମାନଙ୍କୁ ପରିଚୟ ସୃଷ୍ଟି କରିବା।
ନିଶ୍ଚୟ ନିଶ୍ଚୟ ସମସ୍ତଙ୍କ ପାଖରେ ପହଞ୍ଚିବା।
ୟେସ୍, ମୁଁ ପଢ଼େ ଫେସବୁକ୍ରେ ଯେଉଁ ଗପ ଆସେ ମୁଁ ପଢ଼େ ତାକୁ। ଆଉ ସେ ପଢ଼ିବା ଭିତରେ ଅନେକ ଗପ ମୁଁ ସିଲେକ୍ଟ କରିଛି ଫିଲ୍ମ କରିବା ପାଇଁ ମୋର ଯେତିକି ଜୀବନ କାଳ ଭିତରେ। ତା ଭିତରୁ ପ୍ରଥମଟି ବହୁତ ଭଲ ଲାଗିଥିଲା, ସେ ହେଉଛି ବୋଉର ହାତ ବାକ୍ସ, ଆରତୀ ପାଟଯୋଶୀଙ୍କର। କିଏ ମୁଁ ତାଙ୍କୁ ଜାଣିନଥିଲି, ତାଙ୍କୁ ଜାଣେ, ତାଙ୍କ ଫୋନ୍ ନମ୍ବର ପାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ମ୍ୟାଡ଼ାମ ତ ଲେଖିଲା ବେଳେ ଫୋନ୍ ନମ୍ବର ଦେବେ।
ସେ ଆକୁ ନା, ସେ ସବୁ ଫୋନ୍ ନମ୍ବର ଦେଉନାହାନ୍ତି। ଅନେକ ଷ୍ଟୁଡ଼ିଓ ଅଛି, ଫୋନ୍ ନମ୍ବର ନାହିଁ, ମୁଁ କଣ୍ଟାକ୍ଟ କେମିତି କରି ସିଲେକ୍ଟ କରିଦେଇଛି।
ଫୋନ୍ ନମ୍ବର ଦେଲେ ଅସୁବିଧା ହେଉଛି କ'ଣ, ଯିଏ ନାହିଁ ସେ ଫୋନ୍ କରିବ।
ହଁ, ସେ ବି ଗୋଟେ ପ୍ରୋବ୍ଲେମ୍ ଅଛି, ଯେହେତୁ ଜଣେ ନାରୀ।
ତାହେଲେ ଏବେ ଗୋଟେ ପର୍ସନାଲ ଫୋନ୍ ଆଉ ଗୋଟେ ପବ୍ଲିକ ଫୋନ୍ ରଖିବାକୁ ପଡ଼ିବ।
ହଁ, ସେମିତି କଲେ ହବ।
ପବ୍ଲିକ ପ୍ରାଇଭେଟ୍ ସେକ୍ରେଟାରୀ ରଖିବେ ଯାଇକି।
ହଁ, ସେ ତ ବର୍ତ୍ତମାନ ୟା ପରେ ତ ଦରକାର।
ହଁ, ଏବେ ତ ରଖିବେ
ହଁ
ହଁ, ଏବେ ତ
ଦରକାର। ଆଉ
ହଁ
ରଖିବାକୁ ପଡ଼ିବ କାରଣ
ଆଚ୍ଛା, ୟାର ଅରିଜିନାଲ ନାଁ ହିଁ ବୋଉର ହାତ ବାକ୍ସ ହିଁ ଥିଲା।
ହଁ ହଁ।
ଏଇ ଗପର ନାଁ ହିଁ ବୋଉର ହାତ ବାକ୍ସ ଥିଲା।
ଆପଣ ଯେତେବେଳେ ଲେଖିଥିଲେ ତ ସାର୍ କେମିତି ପାଇଲେ ସେଟା ଟିକେ କୁହନ୍ତୁ, କେମିତି ଫାଇଣ୍ଡ ଆଉଟ୍ କଲେ ମ୍ୟାଡ଼ାମକୁ ଫାଇନାଲି?
ୟେସ୍, ବୋଉର ହାତ ବାକ୍ସ। ମ୍ୟାଡ଼ାମକୁ ଫାଇନାଲ ବହୁତ ଫୋନ୍ ସବୁ କଲି, ଆରେ ଭାଇ, ଏ ଆରତୀ ପାଟଯୋଶୀ କିଏ, ତାଙ୍କୁ ଜାଣିଛ କେହି? ସେଇଠୁ ଫାଇନାଲି ମୋତେ କିଏ ଦେଲା, ମୋତେ ବୋଧେ ତାପସ ବୋଧେ ଦେଲା ଯେ ତାଙ୍କର ଫୋନ୍ ନମ୍ବର ମୋର ତାପସ ଦେଇଥିଲା ନା, ହଁ, ମୋତେ ସେଇ ଦେଇଥିଲା ଫୋନ୍ ନମ୍ବର।
ତାପସ ବାବୁ ଦେଲେ। ହଁ ହଁ।
ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କଲି ଆଣ୍ଡ ସେ ପରମିସନ୍ ତ ନେବା ଦରକାର ନା, ରିଟର୍ନ ପରମିସନ୍ ଦରକାର, ନହେଲେ ଆମେ ରେଜିଷ୍ଟ୍ରେସନ୍ କରିପାରିବୁନି ସିଣ୍ଡିକେଟ୍ରେ, ଏ
ହୁଁ, ନିଶ୍ଚୟ।
ହଁ,
ଷ୍ଟୋରି ରେଜିଷ୍ଟ୍ରେସନ୍ ହେଇପାରିବନି। ଏସବୁ ପ୍ରୋବ୍ଲେମ୍ ତାଙ୍କୁ ଖୋଳିକି ବାହାର କରିବା ନିହାତି ଦରକାର ଥିଲା ଏବଂ ତାଙ୍କୁ ବାହାର କରି ସେ ଯାହା ହଉ ସେ ତାଙ୍କର ପରମିସନ୍ ଦେଲେ and she was glad and ତା
ଆପଣଙ୍କ ରିଆକ୍ସନ କ'ଣ ଥିଲା ଯେତେବେଳେ ସାର୍ କହିଲେ ଗୋଟେ ଆପଣଙ୍କ ଗପଟିକୁ ସିନେମା କରିବେ?
ସିନେମା କରାହବ।
ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ, ମାନେ ସାର୍ ଯେଉଁ ଖୋଜିଲେ କହିଲେ ନା ଆରତୀ ପଟଯୋଶୀ କିଏ, ମୋ ପାଖକୁ ବି ସେମିତି ଖବର ଆସିଲା ଯେ ନାରାୟଣ ପତି କିଏ ତମକୁ ଖୋଜୁଛନ୍ତି।
ଆଚ୍ଛା,
ଆଚ୍ଛା
ତାପରେ ମୁଁ ସେଇଠୁ ଫେସବୁକ୍ରେ ଦେଖିଲି, ନାରାୟଣ ପତି ଦେଖିଲା ବେଳକୁ ଲେଖା ହେଇଛି ଯେ ଡକ୍ଟର ଆରତୀ ପଟଯୋଶୀଙ୍କ ନମ୍ବର କିଏ ଜାଣିଛନ୍ତି ଦୟାକରି ଦିଅନ୍ତୁ।
ଆଚ୍ଛା,
ଓକେ।
ତାପରେ ମୋ ନମ୍ବର ସାର୍ଙ୍କୁ,
ମାନେ ଏଇଟା ଉପରେ ଗୋଟେ ସିନେମା ହବା କଥା,
ଏକ୍ଜାକ୍ଟଲି।
Searching.
Lost and found.
ତାପରେ ସାର୍ଙ୍କୁ କିଏ ଫୋନ୍ କଲେ, ମୁଁ ବି ସାର୍ଙ୍କ ନମ୍ବର ଜାଣିନି ନା। ତାପରେ ସାର୍ଙ୍କୁ କିଏ ଫୋନ୍ କଲେ, ସାର୍ ମୋତେ ଦିନେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଏମିତି ଏଇ ଗପଟା ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଇଟାକୁ ଫିଲ୍ମ କରିବାକୁ ଚାହୁଁଛି ବୋଲି। କହିଲେ ଠିକ୍ ଅଛି, କରନ୍ତୁ।
ଆପଣ ଏକ୍ସାଇଟେଡ୍ ହେଇଥିଲେ ନା?
ନିଶ୍ଚୟ ହେବା କଥା ଗପଟା।
ମୌଳିକ କାହାଣୀ ବୋଉର ହାତ ବାକ୍ସ, ଗୋଟେ ମୌଳିକ କାହାଣୀକୁ ନେଇ ଗୋଟେ ବଡ଼ ପରଦାର ସିନେମା ସହଜ କଥା ନୁହେଁ, and it's a high budget movie also. Right now 10-12 ଲକ୍ଷ 15 ଲକ୍ଷର ସିନେମା ହେଉଥିଲା ବେଳେ ଆପଣ 80 ଲାକ୍ସ ବଜେଟ୍ର ସିନେମା ଟିକେ କରିଛନ୍ତି। So it's not an easy, କୌଣସି ହେଲେ ଇଜି ନଥିଲା। କେତେ କଷ୍ଟ ହେଇଥିଲା ଶ୍ରୀଯୁକ୍ତ ନାରାୟଣ ପତି ମହୋଦୟଙ୍କୁ?
ବହୁତ କଷ୍ଟ ହେଇଥିଲା, କଷ୍ଟ ହେଉଛି ବି। ଇଏ ହେଉଛି ସେଇଭଳିଆ କଷ୍ଟ ଯେ ଆମର ଯେଉଁ ଷ୍ଟାନିସ୍ଲାଭସ୍କି, ଯାହାଙ୍କୁ ମୁଁ ଫଲୋ କରେ ମୋର ଆକ୍ଟିଂର, ମେଥଡ଼ ଆକ୍ଟିଂର, ଷ୍ଟାନିସ୍ଲାଭସ୍କି ଯିଏକି ସ୍ରଷ୍ଟା ହେଉଛନ୍ତି ମେଥଡ଼ ଆକ୍ଟିଂ, ସେ ଗୋଟେ କଥା କୁହନ୍ତି ଯେ writer, the author is the father and the director is the mother who conceives the idea of the author.
yeah,
So the day I conceived, ଯେଉଁ ସମୟରେ ମୁଁ ପଢ଼ିଲି ଆରତୀ ପଟ୍ଟଯୋଶୀଙ୍କର କାହାଣୀ, ସେଇ ସମୟରେ ମୁଁ କନସିଭ୍ କଲି ସେ ତାଙ୍କର ପିଲାକୁ, ଆଉ ସେ କନସେପସନ୍ଟା ମୋର କଣ୍ଟିନ୍ୟୁଅସଲି ଗ୍ରୋ କରି ଚାଲିଲା। ଯେତେବେଳେ ନାରୀ ଯେତେବେଳେ ପ୍ରେଗନେଣ୍ଟ ହୁଏ, ସେତେବେଳେ ତାର ବିଭିନ୍ନ ରକମର କମ୍ପ୍ଲିକେସନ୍ସ ହୁଏ, ତାକୁ ପୁଣି ସେ ଟ୍ରିଟମେଣ୍ଟ କରେ, କରି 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 ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆସି ପହଞ୍ଚି, ଡକ୍ଟର ଡେଟ୍ ଦେଇଛନ୍ତି ଯେ 30 ତାରିଖରେ ଡେଲିଭରି ହେବ। It is like that.
But ପିଲା ପାଇଁ 80 ଲକ୍ଷ ଟଙ୍କା ଲାଗିଗଲା।
80 ଲକ୍ଷ ଟଙ୍କା, କାରଣ ବହୁତ ବଡ଼ ପିଲା, ବହୁତ ବଢ଼ିଆ ପିଲା, ବହୁତ
ହାଏ ହାଏ,
କମ୍ପ୍ଲିକେସନ୍।
ଯୋଗ ଜନ୍ମା ହେବ ସିଏ।
ବଢିଆ ପିଲା।
ସିଏ ମାନେ ସେ ତୁଳ
ସାର୍, ଯେହେତୁ ଆପଣ ଯେତେବେଳେ ଷ୍ଟାର୍ଟ କଲେ 2017, ଯେମିତି ମ୍ୟାଡ଼ାମ୍ କହିଲେ 2022 ଲାଗିଗଲା, ମାନେ ଯେହେତୁ ରିଅଲ ଷ୍ଟୋରି, ଆମର ଏଇଠି 15 ଦିନରେ ସିନେମା ହେଇଯାଉଛି, ଯୋଉଠି ଆପଣଙ୍କୁ କେତେ ବର୍ଷ ଲାଗିଗଲା?
ହୁଁ ହୁଁ ହୁଁ
ଗୋଟେ ବର୍ଷ ପ୍ରାୟ ସୁଟିଂ ପାଇଁ ଲାଗିଯାଇଛି।
ଗୋଟେ
ଦେଢ଼ ବର୍ଷ ସୁଟିଂ ପାଇଁ ନାହିଁ, ଦେଢ଼ ବର୍ଷ ଲାଗିଗଲା କମ୍ପ୍ଲିଟ୍ କରିବା ଲାଗି। ମୁଁ ସେପ୍ଟେମ୍ବରରେ ଆରମ୍ଭ କରିଥିଲି, ବର୍ତ୍ତମାନ ହେବାକୁ ଯାଉଛି ଡିସେମ୍ବର ଲାଷ୍ଟ ଇୟର।
ଏତେ ବର୍ଷ ସାର୍, ଦେଢ଼ ବର୍ଷ।
ୟେସ୍, ଲାଗିଲାର କାରଣ ହେଉଛି ଯେ ସେଥିରେ ଫିଲ୍ମର କମ୍ପ୍ଲିକେସନ୍ସ ଥିଲା ନୁହେଁ, ଫିଲ୍ମ ମେକିଂ କରିବା ପାଇଁ ଯେଉଁମାନେ ଆସୁଛନ୍ତି ଟେକ୍ନିସିଆନ୍ସ, ସେ ଟେକ୍ନିସିଆନ୍ସଙ୍କର କମ୍ପ୍ଲିକେସନ୍ସ।
ଓକେ,
ଟେକ୍ନିସିଆନ୍ସ, ମୁଁ ଏଠି କୌଣସି ରକମର ନେଗେଟିଭ୍ କଥା ଆଲୋଚନା କରିବାକୁ ଚାହୁଁନାହିଁ, କାରଣ ଆମେ ବର୍ତ୍ତମାନ ଗୋଟେ ହେଡ଼ିଂ ଟୁୱାର୍ଡ଼ସ୍ ଫାଇନାଲ୍ ଏଣ୍ଡିଂ ଯେଉଁଟା ହେଉଛି ଆମର ବର୍ତ୍ତମାନ, ସେଇଟା ଖୁବ୍ ସୁନ୍ଦର ଭାବରେ ହେବାକୁ ଯାଉଛି। ଯାହା ଯାହା ଅବଷ୍ଟାକଲ୍ସ ଆସିଛି ଆମେ ତାକୁ ଓଭରକମ୍ କରିଛୁ ଏବଂ କରିକି ଗୋଟେ ସୁନ୍ଦର ପିଲା ଜନ୍ମ ହେବାକୁ ଯାଉଛି, ସୁସ୍ଥ ସୁନ୍ଦର ପିଲା।
ୟେସ୍, ଗୋଟେ ସୁନ୍ଦର ସିନେମା ବୋଉର ହାତ ବାକ୍ସ।
Yes, so
Upendra ଅଛନ୍ତି, ନମସ୍କାର।
ଆଠଗଡ଼ରୁ ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ନାରାୟଣ ଭାଇନାଙ୍କୁ ଆଉ ମ୍ୟାଡମ ଆରତୀ ପାଟଯୋଶୀଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ସକାଳର ଏବଂ ଆଗାମୀ ନୂଆ ବର୍ଷର ମଧ୍ୟ।
thank you.
ମୁଁ ନାରାୟଣ ଭାଇନାଙ୍କୁ ବହୁତ ଜାଣିଛି, ମୋର ସେ ଫେସବୁକ୍ ଫ୍ରେଣ୍ଡ। ମୁଁ ଏହା କହିବି, ନାରାୟଣ ଭାଇନା ଯେତେ ବାପା ଚରିତ୍ରରେ ଅଭିନୟ କରନ୍ତି ଅନେକ କଳାକାର ଯାହାଙ୍କର ନାଁ ମୁଁ ନେବିନି, ନାରାୟଣ ଭାଇନା ଏକ ନିଆରା କଳାକାର, ସ୍ପଷ୍ଟ ତାଙ୍କର ଡାଇଲଗ ଗୁଡାକ ସ୍ପଷ୍ଟ। ଆଉ ଗୋଟେ କଥା କହିବି ଯେ ବାପା କେମିତି କଥା କହନ୍ତି, ବାପା କହିବା କଥା କେମିତି ହୁଏ, ସେଇଟା ନାରାୟଣ ଭାଇନା ଭଲ ଭାବେ ଜାଣନ୍ତି। ତ ପ୍ରଶ୍ନ ଆଡକୁ ଯିବି।
ଭାଇ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ପାଠ ପଢିଛନ୍ତି ଅଭିନୟରେ, ଡିରେକ୍ସନରେ।
ହଁ ନା, ସେ ଠିକ ଅଛି।
ତାଙ୍କ ସମସାମୟିକ କଳାକାରମାନେ ଆଜି ବଲିଉଡରେ ବହୁତ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଜାଗାରେ ଅଛନ୍ତି।
ମୁଁ
ସାର୍ ଓଡ଼ିଶାକୁ ଫେରି ଆସିଲେ ନା ଆଉ।
ଆଜ୍ଞା।
ନାଇଁ ନା, ମୋର ନାରାୟଣ ଭାଇନାଙ୍କୁ ଏତିକି କହିବି ଯେ ମୁଁ ତ ତାଙ୍କର ଫେସବୁକ୍ ଫ୍ରେଣ୍ଡ, ଅନେକ ଦେଖେ ତାଙ୍କର ଜିନିଷ ସବୁ ଫେସବୁକରେ, ଯେ ବୋଉ କଥା ଯେତେବେଳେ ଉଠେ ଗୋଟେ ବହୁତ ଦୁର୍ବଳତା ଆସିଯାଏ। ବୋଉ ଯାହା ଆପଣ କହୁଥିଲେ କେପି ବାବୁ, ଯେ ବୋଉ କଥାଟା ଗୋଟେ ଅଲଗା କଥା, ଆମେ ମମି ଫମି ମମ୍ ଫମ୍ ଡାକିଲେଣି, ସେ ଅଭ୍ୟାସ ମୋ ପିଲାକୁ କରେଇ ନାହିଁ ଅନ୍ତତଃ। କିନ୍ତୁ ବୋଉଟା ଗୋଟେ ନିଆରା କଥା। ବାପା ବୋଉ, ବୋଉର ପଣତ ଛାଇ କୋଉଠି ମିଳେ ନାହିଁ, କୋଉଠି ବି ମିଳେନି ଆଜ୍ଞା। ଯାହା ହଉ, ନାରାୟଣ ଭାଇନାଙ୍କର ଗୋଟେ ଉନ୍ନତ ଚିନ୍ତାଧାରାରେ ସିନେମା ହେଇପାରିଛି। ମୋର ଗୋଟେ ନିଶ୍ଚୟ ତ ଦେଖିବି। ଆଉ ଗୋଟେ ଛୋଟିଆ ଅନୁରୋଧ ରଖିବି ଯେ ବାପାଙ୍କ ଉପରେ ଗୋଟେ ସେମିତି ଚିନ୍ତାଧାରା ନେଇ ଚଳଚ୍ଚିତ୍ର କରିବେ, ଆଉ ମ୍ୟାଡାମ ପାଟ୍ଟଯୋଶୀ ମଧ୍ୟ ଲେଖିବେ ବୋଲି ଆଶା କରିବି।
ବାପାଙ୍କ ପାନ ବଟୁଆ।
Sure sir.
ଏଥିରେ ବାପା ବି ଅଛନ୍ତି।
ବାପାଙ୍କ ପାନ ବଟୁଆ।
ଏଥିରେ ବୋଉର ହାତ ବାକ୍ସ ନାଁ ଅଛି, ଖାଲି ବୋଉ ନାହାନ୍ତି, ଏଥିରେ ବାପା ବି ଅଛନ୍ତି। ଏବଂ ବାପାଙ୍କର ମଧ୍ୟ ସାକ୍ରିଫାଇସ୍, ବାପାଙ୍କର ଯେଉଁ ସ୍ନେହ, ବାପାଙ୍କର ଯେଉଁ ମମତା, ଆଉ ବାପା ବୋଉଙ୍କ ମଧ୍ୟରେ ଯେଉଁ ସ୍ନେହ ମମତା, ଯେଉଁ ସମ୍ପର୍କ, ତାହା ମଧ୍ୟ ଏଥିରେ।
ଆଜି ଦେଖିବାକୁ ମିଳୁନାହିଁ।
ଏ ହେଉଛି ମୋର ସ୍କ୍ରିନ୍ ପ୍ଲେରେ, so you'll find in the film also.
ନିଶ୍ଚୟ ଦେଖନ୍ତୁ, ଆଠଗଡ଼ରେ କୋଉଠି ମୁକ୍ତିଲାଭ କରିବ ନିହାତି ଭାବରେ ଖୋଜିବେ। ଡିସେମ୍ବର 30 ତାରିଖ ଦିନ ପୂର୍ବରୁ ଆମେ ନିହାତି ଭାବରେ
ଆଠଗଡ଼ରେ ମୁକ୍ତିଲାଭ କରୁଛି।
ହଲରେ।
ଆପଣଙ୍କୁ ଜଣେଇବୁ କୋଉଠି କୋଉଠି ରିଲିଜ୍ ହେଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବୁ ନିହାତି। ଯେତିକି କଳାକାରମାନଙ୍କୁ ଦେଖିଲୁ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଏବଂ ଲୋପାମୁଦ୍ରା ମ୍ୟାଡ଼ାମ୍ ଅଛନ୍ତି, ସବିତା ଅଛନ୍ତି, ସୋ ଆଉ କିଏ କିଏ ସବୁ ଅଭିନୟରେ ଅଛନ୍ତି?
ଆଉ ଅଛନ୍ତି ବିଶେଷ। ଏଟାକୁ ସିଲେକ୍ଟ କରିବାର ମୁଖ୍ୟତଃ ଏ ମୋତେ ଇମୋସନାଲି ବହୁତ ଆପିଲ୍ କଲା। ସେ ଯେଉଁ ଆସିଷ୍ଟାଣ୍ଟ ମୁଁ ରଖିଥିଲି, ତାକୁ ଦେଇଥିଲି ଯେତେବେଳେ ଟ୍ରାନ୍ସଲେଟ୍ କରିବା ମୋର ସ୍କ୍ରିନ୍ ପ୍ଲେଟାକୁ, ସେ ଭଲ ଭାବରେ ଲେଖ ବୋଲି ତାକୁ, ସେ ଲେଖୁଥାଏ ଆଉ କାନ୍ଦୁଥାଏ। ତାର ମାନେ ସ୍କ୍ରିନ୍ ପ୍ଲେ ଲେଖୁ, ସେ କାନ୍ଦୁଥାଏ।
ଅଫକୋର୍ସ।
ସେ ମୋତେ ଇମୋସନାଲି ଯେଉଁ ଆପିଲ୍ କଲା। ଆଉ ତାର ସେକେଣ୍ଡ କନସିଡର ଥିଲା, ଯେହେତୁ ମୁଁ ଫାର୍ଷ୍ଟ ଫିଲ୍ମ ଗୋଟେ ଫିଚର ଫିଲ୍ମ କରୁଛି ଥିଏଟର ରିଲିଜ୍ ପାଇଁ, ଯେତେବେଳେ କମ୍ ଆକ୍ଟର ଥିବା, ମେନ୍ ଆକ୍ଟର କମ୍ ଅଛନ୍ତି, ମାନେ ଚାରିଟା ହେଉଛନ୍ତି ମେନ୍ ଆକ୍ଟର, ବାପା ମା ପୁଅ ବୋହୂ।
ବାପା ମା ପୁଅ ବୋହୂ।
ଆଚ୍ଛା,
ବାକି ରହିଲା ପିଲାଙ୍କର ଯେଉଁ ରହିଲା, ସେ ବି ଗୋଟେ ମାନେ ନିୟର ଆବାଉଟ୍ ଗୋଟେ ଦିନର ସୁଟିଂରେ ହେଉଛି 80 ମେମ୍ବର୍ସ ହେଉଛନ୍ତି, ସୁଟିଂ ୟୁନିଟ୍ର ମେମ୍ବର୍ସ ହେଉଛନ୍ତି 80 ଜଣ, ବେଳେବେଳେ 120 ଜଣ ବି ହେଇଯାଇଛନ୍ତି।
ଏତେ
କାରଣ ଛୁଆଙ୍କୁ ବ୍ୟବହାର କରାହେଉଛି, କ୍ରାଉଡ଼ ଆର୍ଟିଷ୍ଟ, ଡେଥ୍ ସିନ୍ ଅଛି ଯେଉଁଥିରେ କ୍ରାଉଡ଼ ଆର୍ଟିଷ୍ଟ ବ୍ୟବହାର କରାହେଇଛି ସବୁ। ତେଣୁ ଛୋଟିଆ ଫିଲ୍ମଟେ ଭାବିଲି ଚାରିଜଣ ଆକ୍ଟର ଅଛନ୍ତି ହେଇଯିବ ବୋଲି, କିନ୍ତୁ ସେଇଟା ଗୋଟେ ବଡ଼ ଫିଲ୍ମ ହେଇଗଲା କରୁ କରୁ ବିଶାଳ ହେଇଗଲା।
ବଡ଼ ପରଦାରେ ହବ, ତେଣୁ ବଡ଼ ବି ହବା ଦରକାର। ବଡ଼ ପରଦାର ସିନେମାଟା ବଡ଼ ବି ହବା ଦରକାର।
ହଁ, ବଡ଼ ଭାବରେ ହେବା। ମୁଁ କିନ୍ତୁ ଭାବିଥିଲି ତାକୁ ଚାରିଜଣ ଆକ୍ଟର ଭିତରେ କରିବି ବୋଲି, କିନ୍ତୁ ଯେତେବେଳେ imagination that flared up with the situation, screen play ଯେତେବେଳେ ସିଚୁଏସନ୍ ଲେଖି ଲେଖି ଚାଲିଲି, ସେତେବେଳେ ସେଟା ଗୋଟେ ବଡ଼ ଫିଲ୍ମ।
ସାର୍, ଡର ଲାଗିଲାନି ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ଆପଣଙ୍କ ବେଳକୁ ଆପଣଙ୍କ ମାନେ ଆମେ କହିପାରିବା କି ଗୋଟେ ଭଲ ଚେଞ୍ଜ ଆସିଯାଇଛି, ଯେତେବେଳେ ତିଆରି କରିକି ରିଲିଜ କରିବେ ଭାବିଥିଲେ, ଯେହେତୁ ଓଡ଼ିଆ ସିନେମା ଟିକେ ଟିକେ ଡାଉନ୍ ହଉଥିଲା?
ବର୍ତ୍ତମାନ ଓଡ଼ିଆ ଏବଂ କୌଣସି ଜାଗାରେ ବାଇଟ୍ରେ ବି କୁହାଯାଇଥିଲା 10 ମିନିଟ୍ ଦେଖିଲେ କାନ୍ଦିବେ, ଆଉ 10 ମିନିଟ୍ ଦେଖିଲେ ଦର୍ଶକ ଉଠି ପାରିବେନି ଏ ସିନେମାରୁ।
ଟିକେ ଟିକେ ନାହିଁ। ୟେସ୍, ମୁଁ ଥିଏଟରରେ ବି ଚ୍ୟାଲେଞ୍ଜ ଦେଇଛି, ଆଜି ବି ସିନେମାରେ ବି ଚ୍ୟାଲେଞ୍ଜ ଦେଉଛି।
ନିଶ୍ଚୟ କାନ୍ଦିବେ।
ମୁଁ ଥିଏଟରରେ ବି ସେ କଥା କହିଥିଲି ତ ପ୍ରଥମେ ଆସିକି ମୁଁ 1982ରେ ମୋର ଫର୍ଷ୍ଟ ପ୍ଲେ କଲି ଏନ୍ଏସ୍ଡିରୁ ଆସିଲା ପରେ, ଲେଖକ ପ୍ରେମଚାନ୍ଦଙ୍କର ଗୋଟେ ଷ୍ଟୋରି। ମୁଁ ସେତେବେଳେ କହିଥିଲି, ଯଦି 5 ମିନିଟ୍ ଆସିକି ଥିଏଟର ହଲ୍ରୁ ଉଠିକି ପଳେଇବ, ତାହେଲେ ଥିଏଟର ବନ୍ଦ କରିଦେବା, କରିବିନି। ତାର ଗୋଟେ ଇନସିଡେଣ୍ଟ ମୁଁ କହୁଛି ଆଜି। ମୁଁ ସେତେବେଳେ କହିଥିଲି, ଯେଉଁମାନେ ଥିଏଟର ପାଇଁ ମୁଁ ଟିକେଟ୍ ଯେଉଁ ଦେଇଥିଲି ପିଲାମାନଙ୍କୁ ବିକିବା ପାଇଁ, ସେମାନେ କେହି ଥିଏଟର ଆସୁଥିବା ରେଗୁଲାର ରାସ୍ତା ତାଙ୍କୁ ଦେବନି। ମୋତେ ଗୋଟେ ନୂଆ ଅଡ଼ିଏନ୍ସ କ୍ରିଏଟ୍ କରିବାକୁ ଥିଲା। ମୁଁ କହିଲି ସମସ୍ତ ନୂଆ ଲୋକଙ୍କୁ ଦେବ, ଆଉ ଯାହାକୁ ଦେବ, ସେତେବେଳେ 5 ଟଙ୍କା ଟିକେଟ୍, ଯାହାକୁ ଦେବ ତାକୁ ଆସିବା ପାଇଁ କହିବ, ପଇସା ନେବା ପାଇଁ କେବଳ କହିବନି। ଆଉ ସେଥିରେ ଆଉ ମୋର ସିନେମା ଡ୍ରାମା ମୋର ଆରମ୍ଭ ହେବ ଠିକ୍ 6:30, 6:30ରେ ଗେଟ୍ ବନ୍ଦ। ସେଇଟା ମୁଁ ସେଦିନ ପ୍ରଥମ ଆରମ୍ଭ କଲି। 6:30ରେ ଗେଟ୍ ବନ୍ଦ ହେଇଗଲା, ବାହାରେ 150 ଲୋକ ପାଟିତୁଣ୍ଡ କରୁଛନ୍ତି, ଆମେ ଯିବୁ, ଏଇ ଟିକେଟ୍ରେ କାଲି ଛାଡ଼ିବି କିନ୍ତୁ ଆଜି ଛାଡ଼ିବିନି। ପ୍ଲେ ଆରମ୍ଭ ହେଇଗଲା, ପ୍ଲେ ଓଭର ହେବାକୁ 15 ମିନିଟ୍ ଅଛି, ଗୋଟେ ଲୋକ ଦୌଡ଼ି ଦୌଡ଼ିକି ଆସିଲା ଷ୍ଟେଜ୍ ପଛପଟକୁ, ମୁଁ ଅଛି, କହିଲେ ସାର୍ ଟିକେ କବାଟ ଖୋଲିଦିଅନ୍ତୁ, ମୁଁ ପେସେଣ୍ଟ ମରିଯିବ। କ'ଣ ହେଲା? ନା ଆଜ୍ଞା ମୁଁ ଡାକ୍ତର, ମୋତେ କହିଥିଲେ 5 ମିନିଟ୍ ଖାଲି ଆସିବା ଲାଗି, ମୁଁ ତ ଆଜ୍ଞା ବସିଯାଇଛି, ଭୁଲି ଯାଇଛି କେତେବେଳେ, ମୁଁ ପେସେଣ୍ଟକୁ ଟାଇମ୍ ଦେଇଥିଲି ଅପରେସନ୍ର, ସିଏ ଆଜ୍ଞା ମରିଯାଇ ସାରିବଣି, ଟିକେ ମୋତେ ଖୋଲିଦିଅନ୍ତୁ। ସେଠୁ ତାକୁ ଖୋଲିଦେଲେ, ସେ ତ ଦୌଡ଼ିକି ଗଲେ ଅପରେସନ୍ କରିବା ପାଇଁ। This is the impact of the play. Once you enter, you cannot escape.
ବର୍ତ୍ତମାନ ସିନେମା ଭଲ ସିନେମା ହେଉଛି ଏବଂ ସେ ସିନେମାକୁ ନେଇ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି ଆମ ଓଡ଼ିଆ ଦର୍ଶକ।
Yes.
Kartikeswar ଅଛନ୍ତି ଭଞ୍ଜନଗରରୁ। Good morning.
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ହଁ ସାର୍, ମୁଁ ଶୁଣିଲି ବୋଉର ହାତ ବାକ୍ସ ନାରାୟଣ ପତି ସାର୍ଙ୍କର ଉଚ୍ଚ କୋଟିର ହେଇଥିବ ନିଶ୍ଚିତ ଭାବରେ। ଆଉ ବଡ଼ କଥା ହେଲା ସାର୍, ବୋଉ ଶବ୍ଦଟା ଏବେ ନିଶ୍ଚିତ ଭାବରେ ସମାଜରୁ ଦୂରେଇ ଯାଇଛି।
ଆଜ୍ଞା।
ନିଶ୍ଚୟ।
ତ ଏଇଭଳିଆ ନୂଆ ଗୋଟେ ଟାଇଟଲ ଦେଇକି କରୁଛନ୍ତି, ଅର୍ଚ୍ଚନା ମ୍ୟାଡାମ ମଧ୍ୟ ଲେଖିଛନ୍ତି, ଏବେ ନିଶ୍ଚିତ ଭାବରେ ସମାଜରୁ ଦୂରେଇ ଯାଇଛି।
ଆରତୀ ମ୍ୟାଡ଼ାମ
ଆରତୀ ମ୍ୟାଡ଼ାମ।
ଗଲା ଏପଟେ ଫୋନରେ କଥା ହବ, ସେପଟେ ଟିଭିକୁ ଅନେଇଲେ ହବ ନା?
ଟାଇଟଲ ଚେଞ୍ଜ କରିଦେ।
ହଁ, thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ବ୍ରହ୍ମପୁରରେ ରିଲିଜ ହେବାର ଯୋଜନା?
ୟେସ୍, ଗୌତମରେ ହେଉଛି।
ଆପଣ ଯାଇଥିଲେ ବି 2-3 ଦିନ ତଳେ ବ୍ରହ୍ମପୁର ମଧ୍ୟ ଯାଇଥିଲେ ପ୍ରମୋସନରେ ଦୁଇ ଜଣ ଯାକ।
ଲୋକକଳା ମହୋତ୍ସବ ସେଠି ହେଉଥିଲା, ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ସେମାନେ କରିଥିଲେ ଆଉ ଆମେ ପ୍ରମୋସନ୍ ସେଠି କଲୁ, ବହୁତ ବଢ଼ିଆ ହେଇଥିଲା।
ହୁଁ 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 ମ୍ୟାଡ଼ାମ, ଆଉ ଗୋଟେ ଥାଏ, ଯେତେବେଳେ ନର୍ମାଲ ଗୋଟେ କାହାଣୀ ଲେଖାଯାଏ, କିନ୍ତୁ ଯେତେବେଳେ ସିନେମା ହୁଏ ତା ଦେହରେ ଟିକେ ସିନେମାଟିକ୍ ଲିବର୍ଟି ମଧ୍ୟ ନିଆଯାଏ। ତ ସାର୍ ସେଇଭଳିଆ କିଛି ଚେଞ୍ଜେସ୍ କରିଥିଲେ ବା କିଛି ଯୋଡ଼ିଥିଲେ ଆପଣ ପରେ କିଛି, ବା ଆପଣଙ୍କ କ୍ଲାଇମେକ୍ସ କିଛି ସେଇ ଅନୁସାରେ ଚେଞ୍ଜ କରିଥିଲେ?
ହଁ। ଦେଖନ୍ତୁ, ମାନେ ଆମେ ଯେତେବେଳେ କାହାଣୀ ଲେଖୁ, କାହାଣୀରେ ବହୁତ ଜିନିଷ ଉହ୍ୟ ରହିଯାଏ।
ହୁଁ।
ଯେମିତି ଧରନ୍ତୁ ଗୋଟେ ପିଲାର କଥା କୁହାହେଲା, ପିଲାଟା କେମିତି ବଡ଼ ହେଲା, କେମିତି କ'ଣ ହେଲା, ତାର ଦେହ ଖରାପ ହେଲା, ଯାହା ବି ଆମେ ଉହ୍ୟ ରଖିଦେଲୁ, ସେଇଟା ସ୍କ୍ରିନ୍ ପ୍ଲେ ହେଲାବେଳେ ସେଇଟା ଆଉ ଟିକେ ଏଲାବୋରେଟ୍ କରାହୁଏ ଜିନିଷଟାକୁ। ଧର ମୁଁ କହିଲି ଯେ ବୁଲୁ ଗାଁରେ ପହଞ୍ଚିଗଲା, କିନ୍ତୁ ବୁଲୁର ସହରରୁ ଗାଁ ପର୍ଯ୍ୟନ୍ତ ଯେଉଁ ଯାତ୍ରାଟା,
ବୁଲୁ
ଜର୍ଣ୍ଣିଟା, ହଁ।
ସେଇଟା ସିନେମାରେ ଦେଖା ହୁଏ, ସ୍କ୍ରିନ୍ ପ୍ଲେରେ ସେଇଟା ଏଲାବୋରେଟ୍ କରାହୁଏ।
ଆଚ୍ଛା, ସାର୍ ସିନା ଆପଣଙ୍କ କାହାଣୀକୁ କହିଲେ, ଆପଣଙ୍କ ମନରେ କେମିତି ଆସିଲା ବୋଉର ହାତ ବାକ୍ସ କଥା ଲେଖିବାକୁ? ଆପଣଙ୍କ ଉପରେ ଆପଣଙ୍କ ବୋଉ ବା ହାତ ବାକ୍ସର କ'ଣ ରହିଛି ଇମ୍ପାକ୍ଟ? ମୁଁ କହିବି, ମୁଁ ତ ଦେଖିଛି ମୋ ଆଈର ଗୋଟେ ହାତ ବାକ୍ସ ଥାଏ, ଗୋଟେ କାଠର ଏଇଠି, ସେ ତା ଦେହରେ ବହୁତ କଷ୍ଟ ଦେଖିଲା ବେଳକୁ ତାର ପୋଥି ପୁରାଣ ସବୁ ଥାଏ, କିଛି ଟଙ୍କା ରଖିଥାଏ ଆମମାନଙ୍କୁ ଦବ ବୋଲି।
ହଁ, ପ୍ରାୟ ସମସ୍ତଙ୍କର ଥାଏ। ହଁ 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 ହଁ। ମାନେ ଯେତେବେଳେ କାହାଣୀଟେ ଲେଖା ହୁଏ, ତା ଭିତରେ ନିଶ୍ଚିତ କିଛି ଅନୁଭୂତି ଥାଏ ଆଉ କିଛି କଳ୍ପନା ମିଶିଥାଏ। ମୁଁ ଦେଖିଛି ମୋ ଜେଜେମାଙ୍କର ଥିଲା ହାତ ବାକ୍ସ, ତା ଭିତରେ ସିଏ ମାନେ ଆଗ କାଳରେ ଏମିତି ହେଉଥିଲା, ଯେତେବେଳେ ଝିଅଟେ ବାହା ହେଇକି ଆସୁଥିଲା, ହଁ, ଗୋଟେ ବକ୍ସ ଆସୁଥିଲା, ତା ଭିତରେ ସିଏ ତାର ପର୍ସନାଲ ଜିନିଷ ଯେମିତି ଚୁଡ଼ି, ଟିକିଲି, ଅଳିତା, ତାର ଯାହା, ସେଇଟା କେହି ଦେଖିବାକୁ କେବେ ଇଚ୍ଛା କରନ୍ତିନି, ସେଇଟା ଆସୁଥିଲା।
ଯୌତୁକରେ ଆସିଥିଲା ଏଇଟା। ହଁ।
ମୁଁ ଦେଖିଛି ମୋ ଜେଜେମାର ବି ସେମିତି ଗୋଟେ ଥିଲା, ସେ ତା ଭିତରେ ସବୁ ଚେଞ୍ଜ ପଇସା ସବୁ ରଖିଥାଏ। ଏଇ କେତେବେଳେ ଯେଉଁ ପର୍ବପର୍ବାଣୀ ହେଲା, ମୁଣ୍ଡିଆ ମାରିଲେ କି କୁଆଡ଼େ କ'ଣ ମେଳା ମହୋତ୍ସବ ଗଲେ, ସେ ତା ଭିତରୁ କାଢ଼ିକିରି 5 ପଇସା, 10 ପଇସା, ସେତେବେଳେ ଯାହା ସବୁ।
ଆଉ ସେଇଥିରେ ନା ସବୁ ପଇସା କେବେ ସରେନି, ଯେତେବେଳେ ଦେଲେ ସେତେବେଳେ ଥାଏ ଥାଏ।
ନା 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 ନା, ସବୁବେଳେ ଥାଏ। ତେଣୁ ସେ ଯେଉଁ ବୋହୂର, ବୋହୂ ନେଇକି ଆସିଥାଏ, ସେଇଟା ବୋହୂର ହାତ ବାକ୍ସ, ତାପରେ ପରେ ସେଇଟା ବୋଉର ହାତ ବାକ୍ସ, ତାପରେ ପରେ ସେଇଟା ଆଈର
ଆଇର ହାତ ବାକ୍ସ।
ଆଈର ହାତ।
ହାତ ବାକ୍ସ, ଜେଜେମାର ହାତ ବାକ୍ସ, ଏମିତି ହେଇଯାଏ। ସେଇ ଅନୁସାରେ ସ୍ମୃତି ବି ବାଣ୍ଟି ହେଇଯାଏ। ଆଉ ବୋହୂଟା ଆସିଲା ବେଳେ ଯେଉଁ ଜିନିଷ ଥାଏ, ବୋହୂ ହେଲା ପରେ ଆଉ କିଛି ଆଡ଼୍ ହୁଏ, ତାପରେ ଯେତେବେଳେ ଜେଜେମା ହୁଏ ଆଉ କିଛି ଆଡ଼୍ ହେଇଯାଏ, ପିଲାମାନେ ବଡ଼ ହେଇଯାଆନ୍ତି, ନାତି ନାତୁଣୀଙ୍କ ଜିନିଷ ବି ଆଡ଼୍ ହେଇଯାଏ, ପିଲାମାନଙ୍କ ଜିନିଷ ଆଡ଼୍ ହେଇଯାଏ। ତେଣୁ ଏମିତି ବଢ଼ି ବଢ଼ି ଚାଲେ। ଆଉ ଯେଉଁ ଅନୁସାରେ ସମ୍ପର୍କ ବଢ଼ି ଚାଲେ, ସେଇ ଅନୁସାରେ ସ୍ମୃତି ବି ବଢ଼ି ଚାଲେ।
ବିଲକୁଲ।
ସମ୍ପର୍କ ଆଉ ସ୍ମୃତିର କଥା ଏଇ ତ ବୋଉର ହାତ ବାକ୍ସରେ ଆପଣ ଦେଖିବେ ଡିସେମ୍ବର 30 ତାରିଖ ଦିନ।
ବୋଉ ପ୍ଲିଜ୍ ଦେଖିବାକୁ ଯିବେ ଫ୍ୟାମିଲି ସହିତ, କୋଉଠି ନା କୋଉଠି ଫ୍ୟାମିଲି ବଣ୍ଡିଂର କଥା। ବିନା ଫ୍ୟାମିଲିରେ ଆପଣ ଏ ଚଳଚ୍ଚିତ୍ର ଅଧା ଲାଗିବ।
ବର୍ତ୍ତମାନର ପରିସ୍ଥିତିରେ ଆମ ଜେନେରେସନ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉନାହାନ୍ତି। ସୋ କ'ଣ ତାଙ୍କ ପାଇଁ ମେସେଜ ରହିବ, କାହିଁକି ଏ ସିନେମାକୁ ଦେଖିବା ଦରକାର ବୋଲି ଆପଣ କହିବେ? Because ଗୋଟେ ସମୟ ଆସି ପହଞ୍ଚିଛି, ଓଡ଼ିଆ ଲେଖା ହେଉଛି ଫେସବୁକ୍ ଜରିଆରେ, ସେ ବୟସ୍କର ଲୋକମାନେ ବେଶୀ ପଢୁଛନ୍ତି, ମୋ ବୟସ୍କର ଲୋକମାନେ ପାଠକ କମ୍
ହୁଁ ହୁଁ ହୁଁ।
ମାନେ ଆମେ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପାଠ ଯେହେତୁ ପଢ଼ଉଛେ, ଘରେ ବି ଆମେ
ରହୁଛନ୍ତି, ତେଣୁ ସେ ଓଡ଼ିଆ କନେକ୍ଟ ହେଇପାରୁନାହାନ୍ତି।
ହଁ,
ଓଡ଼ିଆରେ ବି ଆମେ ଘରେ ବି କଥା ହଉନି। ପେରେଣ୍ଟସ୍ ମାନେ ତାଙ୍କ ହିନ୍ଦୀ ଇଂଲିଶ ଠିକ୍ କରିବେ ବୋଲି ସେ ବି ପିଲାଙ୍କ ସହ ଇଂଲିଶ ହିନ୍ଦୀରେ କଥା ହଉଛନ୍ତି।
ନାଇଁ, ଆଜିକାଲି ପିଲାମାନେ ବହୁତ ଟାଇଟ୍, ମାନେ ବେଶୀ ସମୟ ସେମାନେ ମୋବାଇଲକୁ ଦେଉଛନ୍ତି, ପଢ଼ିବା ତ ନାହିଁ, ଯେଉଁଟା ନିହାତି ରହିବା ଦରକାର।
ହଁ ହଁ, ଯାହା ଖାଲି ସ୍କୁଲ ପାଠ, ହୋମୱାର୍କ,
ହଁ, ପଢ଼ିବା। ଆମ ବେଳେ କ'ଣ ହେଉଥିଲା ନା, ପ୍ରତ୍ୟେକ ଘରକୁ ଅନ୍ତତଃ ଜହ୍ନମାମୁଁ, ମୀନା ବଜାର, ଶିଶୁଲେଖା ଏମିତି ସବୁ ଆସୁଥିଲା।
ମନ ପବନ।
ହଁ, ତେଣୁ ଆମ ଭିତରେ ସେ ଯେଉଁ ପଢ଼ିବାର ଉତ୍ସାହଟା ଥିଲା। ଆଜିକାଲି ପିଲା କ'ଣ ହେଉଛି, ମାନେ ପିଲାବେଳୁ ତ ଏତେ ବଡ଼ ବଡ଼ ବ୍ୟାଗ୍, ମାନେ ବୋଝ ପୁରା ବୋହୁଛନ୍ତି, ସେମାନେ ସେଇଥିରେ ହିଁ ସୀମିତ ରହିଯାଉଛନ୍ତି। ଏବେ ପିଲାମାନେ ଖେଳୁଛନ୍ତି?
ମୋବାଇଲରେ ଖେଳୁଛନ୍ତି, ପବଜି ନା କ'ଣ ଏଟା ଥାଏ।
ହଁ, ପିଲାମାନେ ଏବେ ଖେଳୁନାହାନ୍ତି। ପିଲା ଆମେ ଯେମିତି ଖେଳୁଥିଲୁ, ଆମର ଏ ଫିଲ୍ମରେ ବି ଅଛି, ଗୁଲି ଡଣ୍ଡା ଯେଉଁ ଖେଳା ହେଉଛି ବା ପୋଖରୀରେ ସେ ଡେଇଁକିରି ମାଡ଼ ହେଉଛି, ସେଗୁଡ଼ା ଆମ ପିଲାବେଳେ ହେଉଥିଲା, କିନ୍ତୁ ଏବେକା ପିଲା ତ
ଯୋଉଠି ବୁଲୁକୁ ମାଡ଼ ବି ହେଉଛି ଗଛରେ ବନ୍ଧା ହେଇକି।
ମାନେ ଆମର ଟାଇମ୍ ଥିଲା, ଆମେ ଆସି ଖେଳିବୁ, ତାପରେ ଟ୍ୟୁସନ୍ କି ନହେଲେ ପଢ଼ିବୁ।
ପିଲାବେଳ ହିଁ ଜାଣିଲେନି। ବାସ୍। ତେଣୁ ସେ ଯେଉଁ ଆଉ ଗୋଟେ କଥା ହେଉଛି, ତାଙ୍କୁ ଯେଉଁ ମୌଳିକ ଶିକ୍ଷା, ମୋରାଲ ସାଇନ୍ସ ବର୍ତ୍ତମାନ ଆଉ ଦିଆଯାଉନି।
ଆଜ୍ଞା,
ତେଣୁ ପିଲାଙ୍କୁ ଯଦି କିଏ ଘରକୁ ଅତିଥି ଆସିଲେ ବି ସେମାନଙ୍କୁ ନମସ୍କାର କରିବାକୁ କଷ୍ଟ ଲାଗୁଛି।
ହାଏ ହାଏ ହାଏ।
ତାଙ୍କୁ ଡକା ହବ, ଆରେ ଅମୁକ ଆସିଛନ୍ତି, ଆସି ଟିକେ ନମସ୍କାର କରିବୁ, ତାହେଲେ ସେ ଆସିବ, ନମସ୍କାରଟେ କରିଦେବ, ଗଲା। ନାଇଁ ଯଦି ନ ଡକା ହେଲା ବି ସେ ତାର ରହିଗଲା, ସେଟା ବି ହେଉନି। ତେଣୁ ଆମେ ଚେଷ୍ଟା କରିଛୁ ଏ ଫିଲ୍ମ ମାଧ୍ୟମରେ ପିଲାମାନଙ୍କ ଭିତରେ ସେ ଯେଉଁ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟବୋଧ, ବାପା ମାଆଙ୍କ ପ୍ରତି ସମ୍ମାନ, କ'ଣ କରିବା ଉଚିତ, ସେମାନଙ୍କୁ କେମିତି ଆମର ଏଇ ଫିଲ୍ମରେ ଟୋଟାଲି ନେଗେଟିଭ୍ କିଛି ନାହିଁ।
ମୋରାଲ୍ସ।
ଆମେ ପଜିଟିଭ୍ ଜିନିଷ ଦେଖେଇବାକୁ ଚାହିଁଛୁ ଯେ ସେ ପିଲାଟି ଯେମିତି ହେଇଛି, ତମେମାନେ ସେମିତି ହୁଅ,
ବର୍ଷ 2022 ପର୍ଯ୍ୟନ୍ତ ଆମେ ଯାହା ଭୁଲ କରିଛନ୍ତି, 2023ରୁ ସବୁ ଠିକ କରିବା ପାଇଁ ଏ ସିନେମା ଆମକୁ ଶିଖେଇବ।
ତମେ ସେମିତି ଭଲ ପାଅ। ନିଶ୍ଚୟ।
ସୋ
ତେଣୁକରି ଆପଣ ପିଲାମାନଙ୍କୁ ଯଦି ଏଇ ଜିନିଷ ଶିଖେଇବେନି, କେବେ ଏକ୍ସପେକ୍ଟ କରିବେନି କି ସେମାନେ ଯେତେବେଳେ ଚାକିରି କରିବାକୁ ଯାଉଛନ୍ତି, ବାହାସାହା ହେଇଗଲେ ସେମାନେ ଆମକୁ ପଚାରିବେ ବୋଲି। ପଚାରିବାର ଅଭ୍ୟାସ ଯଦି ଆପଣ ପିଲାଙ୍କ ଭିତରେ ରଖିନଥିବେ, ସିଏ ବଡ଼ ହେଲେ କେବେ ପଚାରିବେନି। ସେମାନେ ସେଇ ନେଟ୍ ଦୁନିଆରେ, ସୋସିଆଲ ଦୁନିଆରେ ରହିବେ।
ନାଇଁ, ସେଇଆ ହେଉଛି ନା, ବାପା ମା ମାନେ ବି କ'ଣ କରୁଛନ୍ତି ନା, ପିଲାମାନଙ୍କୁ ଚଢ଼ିବା ଶିଖେଇ ଦେଉଛନ୍ତି। ଗୋଟେ ସିଡ଼ିରେ ଚଢ଼ିବା ଶିଖେଇ ଦେଉଛନ୍ତି, ସିଡ଼ିଟାକୁ ଧରିକି ତଳେ ଠିଆ ହେଇଛନ୍ତି। ପିଲା ଆଉ ଓହ୍ଲେଇକି ଆସୁନି। ସେ କେବଳ ଚଢ଼ିବାଟା ହିଁ ଶିଖୁଛି, ଓହ୍ଲେଇବାଟା ଭୁଲି ଯାଉଛି।
ତ
ସେ ଚଢ଼ି ଚଢ଼ି ପହଞ୍ଚିଲା ବେଳକୁ ଇଏ ବୟସ ଅଧିକ ହେଇଯାଉଛି, ଇଏ ଆଉ ସିଢ଼ି ଚଢ଼ି ପାରୁନାହାନ୍ତି।
ତେଣୁ ବାସ୍ ଆପଣ କେବଳ ଅପେକ୍ଷା କରିଥିବେ ଯେ ପୁଅ କେବେ ଓହ୍ଲେଇବ। ପୁଅ ଆଉ ଓହ୍ଲେଇବନି। ଆପଣ ତାକୁ ଓହ୍ଲେଇବା ଶିଖେଇ ନାହାନ୍ତି, ଆପଣ କେବଳ ତାକୁ ଚଢ଼ିବା ଶିଖେଇଛନ୍ତି। ସେ ଖାଲି ସିଡ଼ି ପରେ ସିଡ଼ି ଚଢ଼ି ଯାଉଛି।
ତେଣୁକରି ପରେ ଯଦି ଅଫସୋସ କରିବେ, ତାର ଦୋଷ ତ ଆଉ କାହାକୁ।
କିଛି ନାହିଁ। ଏତେ ଆମେ ବି ଦାୟୀ ନା। ଆମେ ଯେଉଁ ପିଲାମାନଙ୍କୁ ପଇସା ପଛରେ ଗୋଡ଼େଇବା ଶିଖଉଛେ, ପିଲାମାନେ ଆଉ ସବୁ ଭୁଲି ଯାଉଛନ୍ତି।
ନିଶ୍ଚୟ ଆମେ ହିଁ ଦାୟୀ।
ସୁନ୍ଦର କଥାଟିଏ ସାର୍।
That's true. ବହୁତ ସୁନ୍ଦର କଥା।
ଖାଲି ଓଡ଼ିଶାରେ ନା ଓଡ଼ିଶା ବାହାରେ ବି ରିଲିଜ୍ କରିବାର ଯୋଜନା ଅଛି?
ନାଇଁ, ବର୍ତ୍ତମାନ ପାଇଁ ଓଡ଼ିଶାରେ ହେଉଛି।
ସାର୍, କେତୋଟି ଜାଗାରେ କ'ଣ ହେଉଛି କହିପାରିବେ?
ପୁଣି ତାପରେ ଓଡ଼ିଶାରେ ବର୍ତ୍ତମାନ 20ଟା ସିନେମା ହଲ୍ରେ ଆମେ ବର୍ତ୍ତମାନ ରିଲିଜ୍ କରୁଛୁ।
ଆଜ୍ଞା।
ତାପରେ ପୁଣି ଫିଲ୍ମର ଗ୍ରୋଥ୍ ଅନୁସାରେ ଆମେ ପୁଣି ଅଦର ଅନ୍ୟ ଫିଲ୍ମ, ଅନ୍ୟ ହଲ୍ରେ ଫିଲ୍ମ ସବୁ ରିଲିଜ୍ ହେଉଛି, ସେ ଅନୁସାରେ ଟାଇମଲି ଆମର ରିଲିଜ୍ ହେବ ଆଉ।
ସାର୍, କୋମଲ ନାହାଟା ଯେତେବେଳେ ଲେଖିଥିଲେ, ଟ୍ୱିଟ୍ କରିଥିଲେ, "Here is the impressive trailer of Odia language film Boura Hata Baksa, The Eternal Bond, which will hit the big screen soon.
Yes.
Screenplay and direction by Narayan Pati, an actor and NSD graduate. He also plays a pivotal role in the film." So, ଏଇଟା ଯେତେବେଳେ ପଢିଥିଲେ ଆପଣ, how was that film? ସେ feelings କ'ଣ ଥିଲା ସାର୍?
ବହୁତ ବହୁତ ସୁନ୍ଦର। ଆମେ ଫିଲ୍ କରିପାରିଲୁ ଯେ ଗୋଟେ ଟ୍ରେଲର କିଭଳି ଭାବରେ ଇମ୍ପ୍ରେସ୍ କରିପାରେ। So it's a trailer and film
Yes.
ହଁ,
is yet to release, so film କେତେ ଇମ୍ପ୍ରେସ୍ କରିପାରିବ ତାହା ମୁଁ ସେଇଟା ଭାବିପାରିଥିଲି।
ନିଛକ ପାରିବାରିକ ମୌଳିକ ଓଡ଼ିଆ କଥାଚିତ୍ର, ଓଡ଼ିଆ ସଂସ୍କୃତି, ଚଳଣି, ସ୍ନେହ, ଭଲ ପାଇବା, ମମତାର ଡୋରିରେ ବାନ୍ଧି ରଖୁଥିବା ଏକ ପାରିବାରିକ କାହାଣୀକୁ ନେଇ ଆମର ଏ ଚଳଚ୍ଚିତ୍ର। ସପରିବାର ଉପଭୋଗ କରିବେ, ଆନନ୍ଦ ଉଲ୍ଲାସରେ ଅଭିଭୂତ ହେବେ, ଚରିତ୍ରମାନଙ୍କର ହସ କାନ୍ଦ ସହିତ ହସିବେ, କାନ୍ଦିବେ ଏବଂ ଅନୁଭବ କରିବେ। ଏହି ବାସ୍ତବ ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର 30 ତାରିଖ ଦିନ ମୁକ୍ତିଲାଭ କରୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏଇଟା ଆପଣ ଲେଖିଥିଲେ ବୋଉର ହାତ ବାକ୍ସ ଫେସବୁକ୍ ପେଜରେ।
Yes.
And so,
show ଆଚ୍ଛା, ଜଣେ କଲର ଅଛନ୍ତି, ଗିରିଶ ଅଛନ୍ତି ନୟାଗଡ଼ରୁ।
Good morning.
ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହୁଛି ସେ ନାରାୟଣ ସାର୍ଙ୍କ ସହିତ କଥାବାର୍ତ୍ତା ହେବା ପାଇଁ।
ନାରାୟଣ ସାର୍ ଶୁଣୁଛନ୍ତି, କୁହନ୍ତୁ।
ହଁ, ସେ ମାନେ ତାଙ୍କର ସେ ପଥର ପଡ଼ିଲେ ସହି ଦୂରଦର୍ଶନରେ ଦଉଥିଲା ଆଗରୁ।
ଆଜ୍ଞା, ଠିକ ମନେ ପକେଇ ପାରିଛନ୍ତି।
ଆଜ୍ଞା।
ସେଇଟା ବହୁତ ବହୁତ ବଢ଼ିଆ ଲାଗୁଥିଲା ସେତେବେଳେ। ସେଇଟା ଗୋଟେ ଲକ୍ଷେ ଶିବ ପୂଜା ପାଇଛି ପୁଅ ଯୋଉ ଫିଲ୍ମ।
ଆଜ୍ଞା।
ଏଇ ଦିଟା ମତେ ତାଙ୍କ ସାର୍ଙ୍କର ବହୁତ ଭଲ ଲାଗେ। ସେଇ ଦିଟାକ ମୋର ପୁରା ମନେ ପୁରା ରହିବ ସବୁବେଳ ପାଇଁ।
ସାର୍, ସେଇଟା ଯଦି ଭଲ ଲାଗିଛି, ଏଇ ସିନେମାଟା ବି ଦେଖିବାକୁ ଯିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କାହିଁକିନା ବୋଉର ଶବ୍ଦ ସହିତ
ଆପଣ କ'ଣ ଡାକୁଥିଲେ ଆପଣଙ୍କ ମାଙ୍କୁ, ଗିରୀଶ ବାବୁ?
ଆଜ୍ଞା, ହ୍ୟାଲୋ।
ଆପଣ କ'ଣ ଡାକୁଥିଲେ ଆପଣଙ୍କ ମାଙ୍କୁ?
ମାଙ୍କୁ ବୋଉ ବୋଲି ଡାକୁଥିଲୁ।
ସେଇ ବୋଉର ରାଣ ଆପଣଙ୍କୁ ଯିବେ ବୋଉର ହାତ ବାକ୍ସ ଦେଖିବା ପାଇଁ।
ସେଇ ନିଶ୍ଚୟ ଯିବେ। ନୟାଗଡ଼ରେ ବି ତ ସାର୍ ରିଲିଜ ହେଉଛି।
ହଁ।
ସବୁଠି ରିଲିଜ୍।
ରିଲିଜ
ନୟାଗଡ଼ରେ ସିନେମା ହଲ୍ ଅଛି ତ? ମୁଁ ଜାଣିନି ସେଟା।
ଆଜ୍ଞା, ଅଛି।
Thank you. ସବୁଠାରୁ ବଡ଼ କଥା ହେଉଛି କି ଏ ସିନେମାକୁ ଆମ ଜେନେରେସନକୁ ନେବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ। ଯେତେ ସିନିୟର ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଧରିକି ଯାଆନ୍ତୁ।
ଆଣ୍ଡ ପିଲାମାନେ, ହଁ,
ଏପର୍ଯ୍ୟନ୍ତ ପିଲାମାନେ ଆପଣଙ୍କୁ ସିନେମା ଦେଖେଇ ନେଉଥିଲେ, ଏଇ ସିନେମାଟି ସିନିୟର ମାନେ ପିଲାମାନଙ୍କୁ ନେଇକି ସାଙ୍ଗରେ ଯାଆନ୍ତୁ।
କି ଚାଲ ଆମେ ସମସ୍ତେ ଯିବା ଫ୍ୟାମିଲି।
ଏକ୍ଜାକ୍ଟଲି।
ୟେସ୍।
ଅନ୍ନପୂର୍ଣ୍ଣାରୁ, ଅନ୍ନପୂର୍ଣ୍ଣା ଅଛନ୍ତି ଚିଲିକାରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା, Thank
Good morning everybody.
Good morning.
you.
Narayan ସାର୍ଙ୍କୁ ନମସ୍କାର। ଆଉ ମୋ ଅତି ଆଦରର ସାଙ୍ଗ ତୁନି ବହୁତ ବହୁତ ଶୁଭେଚ୍ଛା। ଯାହା ହଉ, ତାର କୃତି ପାଇଁ ଆମେ ଏଇଠି ତାକୁ ଦେଖିପାରିଲୁ।
ଆଜ୍ଞା।
କେମିତି ଅଛୁ ତୁମେ ଆଜି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଫୋନଟା ଆସିଲେ ଆଉ ଟିକେ ବେଶୀ ଭଲ ଲାଗୁଥିବ।
ଆଉ ଟିକେ ଭଲ ଲାଗିଲା।
ଯାହା ହଉ, ସବୁ ସାଙ୍ଗଙ୍କ ତରଫରୁ ମୁଁ ତାକୁ ଶୁଭେଚ୍ଛା ଜଣାଉଛି। ତା ଲେଖା ଏମିତି ମାଡ଼ି ଚାଲୁ, ଆମେ ଏମିତି ତାକୁ ଦେଖୁଥାଉ, ନାରାୟଣ ସାର୍ଙ୍କ ସହଯୋଗର ହାତ ବି ତା ପାଇଁ ଥାଉ।
ବିଲକୁଲ।
ଧନ୍ୟବାଦ, ଧନ୍ୟବାଦ।
ପିଲାବେଳୁ
ଭାଇନା
ସବୁଠାରୁ ବଡ଼ କଥା ହେଉଛି କି ବହୁତ ଫିଲ୍ମ ଏମିତି ହେଇଛି ଅରିଜିନାଲ କାହାଣୀ, କିନ୍ତୁ କାହାଣୀକାର ମାନଙ୍କୁ ପ୍ରମୋସନରେ କେହି ଦେଖନ୍ତିନି। କାହାଣୀକାର ମାନେ କୋଉଠି ନା କୋଉଠି ପରଦା ଆଢୁଆଳରେ ହିଁ ରହିଯାନ୍ତି। ସ୍କ୍ରିନ୍ ପ୍ଲେ ରାଇଟର ଟିକେ ଆଗକୁ ପଳେଇ ଆସନ୍ତି, ହିରୋ ହିରୋଇନ ଏମାନେ ଆସନ୍ତି।
ଖାଲି ପୋଷ୍ଟରରେ ନାଁ ଲେଖା ହେଇଥାଏ।
କିନ୍ତୁ it's a film ଯୋଉଥିରେ କି ବୋଉର ହାତ ବାକ୍ସ ପାଇଁ ଜୁଲାଇ 20ରେ ବୋଧେ ଅଡ଼ିଓ ରିଲିଜ ହେଇଥିଲା sir, if I am not wrong.
Yes.
July 20ରୁ ତା ପରଠାରୁ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟାଇଲରେ ପ୍ରମୋସନ କରୁଛନ୍ତି ନାରାୟଣ ସାର୍। କେତେବେଳେ କଫି ମଗ୍ ଦେଇ, କେତେବେଳେ ଟି ସାର୍ଟ ପିନ୍ଧି, କେତେବେଳେ ମାରାଥନରେ ସାମିଲ ହେଇ, ତ କେତେବେଳେ ବିଭିନ୍ନ ସ୍କୁଲ କଲେଜେସ୍ ଯାଇ ମଧ୍ୟ। ସୋ ପ୍ରମୋସନର ଜରିଆ ମଧ୍ୟ ଶିଖିବା ଦରକାର ସାର୍ଙ୍କ ଠାରୁ, ଜଣେ ଗୁରୁଙ୍କ ଠାରୁ।
ଯେତେ କୁହନ୍ତି ନା, ହ୍ୟାମରିଂ ଯେତେବେଳେ ହବ ଆପଣଙ୍କ କାନ ପାଖରେ, ଆପଣଙ୍କ ମାଇଣ୍ଡ ପାଖରେ, ଆପଣ ନିଶ୍ଚୟ କ୍ୟୁରିଓସିଟି ରଖିବେ କ'ଣ ସେଇଟା ଜାଣିବା ପାଇଁ। ତ ଏକ୍ଜାକ୍ଟଲି କ'ଣ ଅଛି ସେ ବୋଉର ହାତ ବାକ୍ସରେ, ଆପଣ ବି ଖୋଜନ୍ତୁ। ଆଜି ବି ଆପଣଙ୍କ ମାଆଙ୍କ ପାଖରେ, ବୋଉଙ୍କ ପାଖରେ ଥିବ ସେମିତି ଗୋଟେ। ଆଜି ପଚାରିବେ, ବୋଉ ତୋର ଗୋଟେ ହାତ ବାକ୍ସ ଥିଲା କି?
ସାର୍, ହ୍ୱାଟ୍ସଆପ୍ରେ ଜଣେ ଲେଖିଛନ୍ତି, ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଉଭୟ ଅତିଥିଙ୍କୁ ମୋର ନମସ୍ତେ। ବୋଉର ହାତବାକ୍ସ ଚଳଚ୍ଚିତ୍ର ଉପରେ କୋମଲ ନାହାଟାଙ୍କର ଟ୍ୱିଟ୍ ଦେଖି ବହୁତ ଖୁସି ଲାଗିଲା ଓ ଆନନ୍ଦ ଆହୁରି ଦ୍ୱିଗୁଣିତ ଲାଗିଲା କି ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଲଗାତାର ସଫଳତା ହାସଲ କରୁଛି। ଦେଶ ବିଦେଶରେ ଓଡ଼ିଆ ଫିଲ୍ମର ସ୍ୱତନ୍ତ୍ର ନିର୍ମାଣର ଚର୍ଚ୍ଚା ହେଉଛି, ଏହା ହିଁ ପୂର୍ଣ୍ଣ ଆନନ୍ଦର ବିଷୟ। ବୋଉର ହାତବାକ୍ସ ଚଳଚ୍ଚିତ୍ର ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଆଶା ନିଶ୍ଚିତ ଭଲ ହେବ ମୁଭିଟି, best wishes.
Thank you, thank you.
Thank you.
Sir, ମୋର ଗୋଟେ ପ୍ରଶ୍ନ, ବର୍ତ୍ତମାନ କିଛି ଓଡ଼ିଆ ସିନେମା ଯେଉଁଗୁଡ଼ିକ କି ଭଲ ମାର୍କେଟରେ ହିଟ୍ ହେଲା ବା ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତାପରେ ତାହା ହିନ୍ଦୀରେ ଡବିଂ ହେଲା। ସୋ ଆପଣ ମଧ୍ୟ ବୋଉର ହାତ ବାକ୍ସକୁ ନେଇକି ସେମିତି କିଛି ଚିନ୍ତା କରିଛନ୍ତି କି?
ଦେଖ, ତାର ହେଉଛି ଯେ ସଫଳତା ଉପରେ ନିର୍ଭର କରୁଛି ଯେ ତୁମକୁ ନେକ୍ସଟ ଷ୍ଟେପ୍ ଯିବା ଲାଗି। ସୋ ଆଶା ଅଛି ଯେ ମୋର ଫିଲ୍ମ ସେଭଳି ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ସେ ମଧ୍ୟ ବିଭିନ୍ନ ଲାଙ୍ଗୁଏଜରେ, କାରଣ ମୁଁ ଜଣେ ଆମର ବେଙ୍ଗଲର ଜଣେ ୱେଷ୍ଟ ବେଙ୍ଗଲରୁ ଆସିଥିଲେ Mister Agarwal, ତାଙ୍କୁ ମୁଁ ଦେଖେଇଥିଲି ମୋର ଘରେ ତାକୁ ନେଇକି।
Agarwal.
ସେ ଫିଲ୍ମ ବ୍ୟବସାୟ କରନ୍ତି, ସେ ଫିଲ୍ମ ପ୍ରଡ୍ୟୁସର ବି।
ହୁଁ ହୁଁ ହୁଁ
ସିଏ ଆସିଥିଲେ, ମୁଁ ତାଙ୍କୁ ଦେଖେଇଥିଲି ଘରେ, ଯେତେବେଳେ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କିଛି ହେଇନଥିଲା, ର ଏବଂ ସିଏ ଦେଖିକି ତାଙ୍କର ଯେଉଁ ସିଏ ଭାବ ବିହଳିତ ହେଲେ, ସେ ଯେଭଳି ଭାବରେ ତାଙ୍କର କମେଣ୍ଟସ୍ ଦେଲେ, ସେଥିରେ ମୁଁ ଆହୁରି ଉତ୍ସାହିତ ହେଲି ଯେ ୟେସ୍, ବୋଧ ହୁଏ ଆମର ଫିଲ୍ମ।
ର ଦେଖେଇଥିଲେ, ହଁ।
ସେ କହିଲେ ଯେ film will be in Poona Institute for Education. That was, and even Babu ଆମର ଯିଏକି ମିକ୍ସିଂ ଆମର ଫାଇନାଲ୍ ଯେ ବାବୁ BFTIରେ ସେ ପ୍ରଫେସର ଥିଲା, ରିଟାୟାର୍ଡ଼ କରିଛି ସାଉଣ୍ଡର, ସେ ବହୁତ ପୁରୁଣା ମୋର କାମ ସେ କରନ୍ତି, ମୁଁ ତାଙ୍କୁ ଫାଇନାଲ୍ ମିକ୍ସିଂ ସେ କରୁଥିଲେ। ସେ ଦେଖିକି କହିଲେ, ସାର୍ ଏଇଟା ମୋତେ ରିଲିଜ୍ ପରେ ମୋତେ ଟିକେ ଦେବେ, ଚାନ୍ସ ଦେବେ, ଆମେ ପିଲାମାନଙ୍କୁ ନେଇକି ଦେଖେଇବୁ ଇନଷ୍ଟିଚ୍ୟୁଟ୍ରେ ଫିଲ୍ମ କେମିତି ତିଆରି ହୁଏ, ହଁ ସାମିଲ କରି କେମିତି ତିଆରି ହୁଏ ଦେଖିବା ପାଇଁ।
ପ୍ରୋଜେକ୍ଟ, ତାଙ୍କ ପ୍ରୋଜେକ୍ଟରେ ଏଇଟା ସାମିଲ ହବ।
ଟ୍ରୁ ସେନ୍ସରେ sir, ଆପଣ ଦେବଦାସ ଛୋଟରାୟଙ୍କୁ ବି ଛାଡ଼ି ନାହାନ୍ତି।
So yes
ସେ ବି ଏଥିରେ ସାମିଲ ଅଛନ୍ତି।
ଫିଲ୍ମର ଗୀତିକାର ହେଉଛନ୍ତି ସିଏ
yes
କିନ୍ତୁ ଏପଟେ ମ୍ୟୁଜିକ୍ କମ୍ପୋଜର ଆପଣ ନୂଆ ଜଣକୁ ନେଇଛନ୍ତି, ମାନେ ନୂଆ
yes,
କ୍ଷିତି
ପୁରୁଣାର ମିଶ୍ରଣ, କ୍ଷିତି ପ୍ରକାଶ।
Khiti Prakash
କ୍ଷିତି ପ୍ରକାଶ ଏବଂ ମାନଗୋବିନ୍ଦ ବି ଅଛନ୍ତି।
Managobinda is my friend, ମୋର କ୍ଲାସମେଟ୍ ସେ। ଆଣ୍ଡ ଦେବଦାସ ଛୋଟରାୟ ହେଉଛନ୍ତି ମୋର ପୁରୁଣା ସମ୍ପର୍କ ତାଙ୍କ ସାଙ୍ଗରେ। ଦେବଦାସ ମୁଁ ଯେତେବେଳେ ପ୍ଲେ କରୁଥିଲି, ସେ ଯେତେବେଳେ ଏଠି ଅଫିସର ଥିଲେ ସେ, ହଁ, ମୋର ମାନେ ମୋର ସେବେଠୁ ସେ, ମୁଁ ଯେତେବେଳେ ନାଟକ କରୁଥିଲି ରବୀନ୍ଦ୍ର ମଣ୍ଡପରେ, ସେ ରେଗୁଲାର ଆସନ୍ତି ମୋର ପ୍ଲେ ଦେଖିବା ଲାଗି।
ସିଏ ତ କେବେ ପୁରୁଣା ହେବେନି, ସେ ଯେତେ ନୂଆ ଜେନେରେସନ ବାହାରୁଛନ୍ତି ସେ ତାଙ୍କ ସହିତ ଖାପ ଖୁଆଇ ଦଉଛନ୍ତି। ହଁ,
ଆଣ୍ଡ ସେ ମୋର ପ୍ରଶଂସକ ଏବଂ ତାଙ୍କୁ ମୁଁ ସବୁବେଳେ ମନେ ରଖିଥାଏ, କାରଣ ସେ ଏକ ଭିନ୍ନ ଧରଣର ଗୀତିକାର, ଭିନ୍ନ ଧରଣର ମଣିଷ ଜଣେ, ଖୁବ୍ ସୁନ୍ଦର ମଣିଷ। ତେଣୁ ଭଲ କବି, ଭଲ ଲେଖକ, ଭଲ ଗାଳ୍ପିକ, ଭଲ କଳାକାର ହେବାକୁ ହେଲେ ଭଲ ମଣିଷ ହେବା ପ୍ରଥମ ପ୍ରୟୋଜନ।
ଆଜ୍ଞା,
ଏବଂ ସେ ଦୃଷ୍ଟିକୋଣରୁ ଦେବଦାସ ଛୋଟରାୟଙ୍କୁ ସବୁବେଳେ ମନେ ରଖିଥାଏ। ଏବଂ ଦେବଦାସ ଛୋଟରାୟଙ୍କ ପାଖରେ ମୁଁ ଯାଇ ପହଞ୍ଚିଲି ତାଙ୍କ ଘରେ ଏବଂ କହିଲେ, ଆପଣ ମୋର ଗୀତ ଲେଖିବେ? କହିଲେ, ହଁ, ତୁମେ ସିଚୁଏସନ୍ କହିଦିଅ, ମୁଁ ଗୀତ ଲେଖିଦେବି, କିଛି କଥା ନାହିଁ, ତୁମେ ଲେଖିବିନି ମୁଁ ତୁମ ପାଇଁ। ମୁଁ କହିଲି, ନାଇଁ, ସିଚୁଏସନ୍ ମୁଁ ଦେବି ନାହିଁ, ଆପଣ ଫିଲ୍ମ ଦେଖିବେ ତାପରେ ଗୀତ ଲେଖିବେ। ମୋର ଏଇ ସିଚୁଏସନ୍ ଏଇ ଜାଗାରେ ଦରକାର ଗୀତ, ସେଟା ଆପଣ ଲେଖିବେ ତାପରେ।
ଆଚ୍ଛା,
କହିଲେ, ଏମିତି କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ ମୋତେ, ସମସ୍ତେ କହୁଛନ୍ତି ସିଚୁଏସନ୍ ଷ୍ଟୋରି ଏଇ ସିଚୁଏସନ୍ ଏଇଆ ଏଇଆ, ଆପଣ ଗୋଟେ ଗୀତ ଲେଖନ୍ତୁ। ମୁଁ କହିଲି, ନା, ମୋର ସେ ଫିଲ୍ମ ନୁହଁ, ଫିଲ୍ମ ଆପଣ ଦେଖିବେ। ଦେଇକି ଆସିଲି ପେନ୍ ଡ୍ରାଇଭ୍ରେ, ସେ ଫିଲ୍ମ ଦେଖିଲେ, ଗୀତ ଲେଖିଲେ। ଫିଲ୍ମ ଦେଖିବାର 4 ଦିନ ପରେ ମୋତେ ଫୋନ୍ କଲେ, କହିଲେ, ନାରାୟଣ, ତୁମର ଫିଲ୍ମ ଦେଖି ମୁଁ ସ୍ତମ୍ଭୀଭୂତ,
ନିଶ୍ଚିତ।
ତାଙ୍କର ପର୍ଟିକୁଲାର ୱାର୍ଡ଼, ଆଉ ମୋତେ ଟିକେ ସମୟ ଦେବ, ତା ଭିତରୁ ମୁଁ ବାହାରିଲେ ତ ଗୀତ ଲେଖିବି। So that was his statement. ତ ସିଏ ଲେଖିଛନ୍ତି ଗୀତ, ଯେଉଁ ଗୀତକୁ ବର୍ତ୍ତମାନ ସୁଦ୍ଧା ରିଲିଜ୍ କରିନାହିଁ ବାହାରେ, ସେ ଗୀତ ଆସିବ ସିନେମାରେ।
ହୁଁ ଆଜ୍ଞା,
ଏବଂ ତାଙ୍କର ସେ ଗୀତ ହୃଦୟସ୍ପର୍ଶୀ, କିଭଳି ଭାବରେ ସେ ହୃଦୟକୁ ସ୍ପର୍ଶ କରୁଛି ଦେଖିଲେ ଜାଣିବେ।
ନିଶ୍ଚୟ
ଡିସେମ୍ବର 30 ତାରିଖ ଦିନ ଦେଖିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ
ସପରିବାର ପୁରା ଦେଖିବେ, ପୁରା ଫ୍ୟାମିଲି ଦେଖିବେ ବୋଉର ହାତ ବାକ୍ସ, ବୋଉର ହାତ ବାକ୍ସ।
ବୋଉର ହାତ ବାକ୍ସ। ଏ ସିନେମା ଦେଖିବେ ଡିସେମ୍ବର 30 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସାର୍, ଏଇ ଯେଉଁ ଚିରାଚରିତ ନାଁ ରଘୁନାଥ ଆପଣ ରଖିଛନ୍ତି, ରଘୁନାଥ, ଏଇ ଯେଉଁ ମାନେ ଯେଉଁ ନାଁ ଗୁଡ଼ାକ ଧୀରେ ଧୀରେ ଡିକ୍ସନାରୀ ଆଡ଼କୁ ପଳେଇଲାଣି। ଆଜିକାଲି ସେ ରଘୁଆ ଡାକିଲେ ବି ତାକୁ ଇଏ କହିବ, ତେଣୁ ତା ଦେହରେ ପୁଣି ଆପଣ ଡାଇଲଗ ବି ରଖିଛନ୍ତି।
ସେ ଡାଉନ୍ ମାର୍କେଟ, ମାନେ ଏଭଳିଆ ପିଲାଙ୍କ ନାଁ ରଖିଲେ ମତେ ସୁସାଇଡ୍ କରିଦେବେ।
ସୋ ଏଇ ସାର୍, ଏଗୁଡ଼ାକ ମ୍ୟାଡ଼ାମଙ୍କର ଚିନ୍ତାଧାରା ଥିଲା ନା ସାର୍ଙ୍କର ଚିନ୍ତାଧାରା ଥିଲା?
ପିଲାମାନଙ୍କର ନାଁ ଆଜିକାଲି ମାନେ ଯାହା ତାର ଅର୍ଥ ହିଁ କିଛି ନାହିଁ।
ମଡର୍ନ ନାଁ ରଖାହଉଛି ବା।
ମ୍ୟାଡ଼ାମଙ୍କର କାହାଣୀରେ ରଘୁନାଥ ଚରିତ୍ର ହିଁ ନଥିଲା,
ସିଏ ତ ଖୋଜା ହଉଛି, ରଘୁନାଥ ଚରିତ୍ର ହିଁ ନଥିଲା।
ଚରିତ୍ର ହିଁ ନାହିଁ ତାଙ୍କ କାହାଣୀରେ।
ଆଚ୍ଛା।
ବାପା ଥିଲା।
ଓକେ,
ସେ ବାପା ଗୋଟେ ଚରିତ୍ର ହିସାବରେ ମୁଁ ତିଆରି କଲି ତାକୁ।
ଗ୍ରେଟ୍।
ସେଇଟା ହେଉଛି ସ୍କ୍ରିନ୍ ପ୍ଲେ। ବାପ ମାଆଙ୍କର ଯେଉଁ ସମ୍ପର୍କ, ସେଇଟା କେବଳ ସମ୍ୟକ ସୂଚନା ଥିଲା, କିନ୍ତୁ ସେ ସୂଚନାକୁ ତାକୁ ଯେଉଁ ପ୍ରସାରଣ କରାଗଲା, ପ୍ରସାରିତ କରାଗଲା, ସେଇଟା ହେଉଛି ସ୍କ୍ରିନ୍ ପ୍ଲେ।
ବଢ଼େଇ ଦିଆଗଲା।
ଆଣ୍ଡ ଯେଉଁଟାକି ସେ ନିଜେ ତ ଦେଖିନାହାନ୍ତି ସିନେମା ଏପର୍ଯ୍ୟନ୍ତ।
ମୁଁ ସେୟା ପଚାରିଥାନ୍ତି ମ୍ୟାଡ଼ାମ, ଦେଖିକି ସମସ୍ତେ କାନ୍ଦିଲେ, ସମସ୍ତେ
ନା ନା,
ମ୍ୟାଡ଼ାମକୁ ସରପ୍ରାଇଜ ରଖାହେଇଛି।
କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ।
ମ୍ୟାଡ଼ାମକୁ କ'ଣ
ସେ ତ ଦେଖିନାହାନ୍ତି, ସେ ଦେଖିଲେ ବୁଝିପାରିବେନି ଯେ ଏଇଟା ମୁଁ ତ ଲେଖିନଥିଲି, ଏମିତି କ'ଣ ହେଲା। ସେ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ହେଇଗଲା, ସେ ନିଜେ ହିଁ ସ୍ତମ୍ଭୀଭୂତ ହେଇଯାଇଥିବେ। So that is what is screenplay.
Yes
3 ପେଜ୍ର ସ୍କ୍ରିନ୍ ପ୍ଲେ, 3 ପେଜ୍ର କାହାଣୀ, 2 ଘଣ୍ଟା 15 ମିନିଟ୍ର, 8-10 ମିନିଟ୍ର ଫିଲ୍ମ। 3 ପେଜ୍ର ଡାକମନଷି କାହାଣୀ ମୋର ନାଟକ ହେଇଥିଲା 2 ଘଣ୍ଟା 10 ମିନିଟ୍।
ଆଜ୍ଞା,
ସେଇ ଡାକମନଷିକୁ ପୁଣି ନେକ୍ସଟ ଫିଲ୍ମ କରିବାକୁ ଯାଉଛି।
ବହୁତ ବଡ଼ ରିସ୍କ ନେବା ପାଇଁ ଯାଉଛନ୍ତି
ୟେସ୍, not but
ଡାକମୁନିସ୍ ମାନେ ସେତେବେଳେ ଫକୀରମୋହନ ଲେଖିଥିଲେ, ଆଜି ସେଟା ଘଟୁଛି ସମାଜରେ,
1912ରେ ୱାର୍ଲଡରେ ପ୍ରତି ଘରେ ଘରେ
ଘରେ ଘରେ।
ଘରେ ଘରେ ଘଟୁଛି।
ସେ ହେଉଛି classic.
That's called classic.
Sir, ହ୍ୱାଟ୍ସଆପ୍ରେ message ରହିଛି, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୋ ନାନୀ ଡକ୍ଟର ଆରତୀ ପଟ୍ଟଯୋଶୀଙ୍କୁ ଓ ନାରାୟଣ ସାର୍ଙ୍କର ଏତେ ସୁନ୍ଦର ଫିଲ୍ମ ଅତୀତର ସ୍ମୃତି ଅନୁଭୂତି ଅଭୁଲା ମୁହୂର୍ତ୍ତକୁ ମନେ ପକେଇ ଦେବ ବୋଲି ଆଶା। ମୁଁ ବହୁତ ବହୁତ ଆନନ୍ଦିତ। ଆଶିଷ ମହାପାତ୍ର ପୁବା ଶାସନରୁ ଲେଖୁଛନ୍ତି।
Thank you Ashish,
ଧନ୍ୟବାଦ ଆଶିଷ।
ଓକେ, ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି କି ଆପଣଙ୍କର ଦୀପକ ରଞ୍ଜନ ଗ୍ରହଚାର୍ଯ୍ୟ ଲେଖୁଛନ୍ତି, ଆରତୀ ନାନୀଙ୍କୁ ଭାବ ଉତ୍ତରଣ ସାହିତ୍ୟ ପରିଷଦ ପକ୍ଷରୁ ଶୁଭେଚ୍ଛା ଜଣାଉଛୁ। ଅନୁରୋଧ ଏମିତି ଚଳଚ୍ଚିତ୍ର ଆପଣଙ୍କର ହେଉଥାଉ ଏବଂ ଆମେ ସିନେମା ଦେଖିବାକୁ ଯିବୁ।
ଧନ୍ୟବାଦ ଦୀପୁ।
Good morning all. Sumanta Mohanty କଲିକତାରୁ ଲେଖୁଛନ୍ତି, ମୁଁ ଜଣେ ଓଡ଼ିଆ ଚଳଚ୍ଚିତ୍ରର ନିୟମିତ ଦର୍ଶକ।
Yes,
କର୍ମମୟ ଜୀବନ ପାଇଁ କୋଲକାତାରେ ରହୁଛି। କୋଲକାତା ଓଡ଼ିଶାରେ ଆଗରୁ ରିଲିଜ୍ ହେଇଥିବା ସିନେମା ଗୁଡ଼ିକ ମୁଁ ଦେଖିଲି। ମୁଁ ନିଜେ ଦେଖିବା ସହ ସାଙ୍ଗସାଥିଙ୍କୁ ମଧ୍ୟ ବାଧ୍ୟ କରିଥିଲି ବର୍ତ୍ତମାନ ରିଲିଜ୍ ହେଇଥିବା ସିନେମା ଗୁଡ଼ିକ ଦେଖିବା ପାଇଁ। ଓଡ଼ିଶା ଗଲେ ମଧ୍ୟ ପରିବାର ସହିତ ଓଡ଼ିଆ ସିନେମା ଦେଖେ। ତେଣୁ ଅନୁରୋଧ, ସବୁ ଓଡ଼ିଆ ସିନେମା କୋଲକାତାରେ ବି ରିଲିଜ୍ କରନ୍ତୁ। ଆମ ଓଡ଼ିଆ ସିନେମା ଜାତୀୟ ସ୍ତରରେ ମଧ୍ୟ ନାମ କରୁ। ଜଣେ ଓଡ଼ିଆ ହିସାବରେ ମୋର ଇଚ୍ଛା। ଆଉ ଏ ବୋଉର ହାତ ବାକ୍ସ ସିନେମାଟି ବମ୍ପର ହିଟ୍ ହଉ, ଏହା ହିଁ କାମନା।
thank you, thank you.
ଧନ୍ୟବାଦ, ଧନ୍ୟବାଦ।
ସେମିତି କିଛି ଯୋଜନା ଅଛି କି ଆପଣ କୋଲକାତା release?
କଲିକତାରେ ହେବ, ଇଣ୍ଡିଆରେ ହେବ, ଆଉ ସେ ସ୍ତରକୁ ଗଲେ ୱାର୍ଲଡରେ ବି ହେବ। ଇଭିନ୍ ଆମେ ପ୍ଲାନିଂ କରୁଛୁ ୱାର୍ଲଡରେ ରିଲିଜ୍ କରିବା ପାଇଁ, ସେ ମଧ୍ୟ ପ୍ଲାନିଂରେ ଅଛି।
Okay.
process step by step ଯିବା।
Step by step, step by step.
Congratulations to the team of Boura Hata Baksa. Hope the new wave of Odia movies continue. I suggest another book to Narayan Pati sir for his new project, Gambhiri Ghara by Sarojini Sahu. It would be a marvelous movie based on the contemporary universal issues. Sarveswara Nayak, Bhubaneswar ଲେଖୁଛନ୍ତି।
Thank you. I would love to read that story.
Thank you sir.
I have not read it. So would you please give me that story?
ସମସ୍ତଙ୍କୁ ଆଜିର ଶୁଭ ସକାଳ ଆଉ ନମସ୍କାର। ବୋଉର ହାତବାକ୍ସ ସିନେମା ପାଇଁ ସାର୍ ଆଉ ମ୍ୟାଡାମକୁ ଅନେକ ଅନେକ ଶୁଭକାମନା। ଯେହେତୁ ଆଜି ଆମେ କାହାଣୀକାର ଆଉ ନିର୍ଦ୍ଦେଶକକୁ ଏକା ସାଥେ ପାଇଛୁ, ସେଥିପାଇଁ ସାର୍ ଆଉ ମ୍ୟାଡାମଙ୍କଠୁ ଜାଣିବା ପାଇଁ ଚାହିଁବି ସେମାନେ ମୋ ସହିତ କେତେ ଦୂର ଏକମତ, ଓଡ଼ିଆ ସିନେମା ବେଶୀ କପି ପେଷ୍ଟ ଷ୍ଟୋରିରେ ହିଁ ଚାଲେ। ଷ୍ଟୋରି ଏମିତି ହେବା ଦରକାର, ସବୁବେଳେ କିଛି ନା କିଛି ନୂତନତ୍ୱ ଥିବ, ଦର୍ଶକ ଆଗଦୁରା ଆଗକୁ କ'ଣ ହବ ଜାଣି ଦେଉଥିଲେ ମଜା ନଥାଏ। ଯଯାତି କେଶରୀ ଦେବ, ଅନୁଗୁଳ।
ଏକଦମ ସମ୍ପୂର୍ଣ୍ଣ ଠିକ୍। ତାହା ହିଁ ହେଉଛି ମୂଳ ମନ୍ତ୍ର ଗୋଟେ ସକ୍ସେସ୍ର। ଆଗକୁ କ'ଣ ହେଉଥିବ ଜାଣିପାରୁନଥିବେ, ହୁକ୍ରେ ରହିଥିବେ, ୟା ପରେ କ'ଣ ହେବ, ସେ ଯାହା ଭାବୁଥିବ ତା ହେଉନଥିବ, ଆଉ ଗୋଟେ ହେଉଥିବ।
Okay
That is what is screenplay, that is what is art, that is what is cinema.
Sir, କେମିତି ଇନଭାଇଟ୍ କରିବେ ଆପଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି, କେମିତି ଇନଭାଇଟ୍ କରିବେ ବୋଉର ହାତ ବାକ୍ସ ଦେଖିବା ପାଇଁ?
Sir ଲୋ, ହଁ,
ଦର୍ଶକମାନେ, ତୁମେ ତ ଆଗତୁରା କହିଦେଲ, ସମସ୍ତ ବାପା ମା ମାନେ ବର୍ତ୍ତମାନ ପିଲାମାନଙ୍କୁ ନେଇକି ଆସନ୍ତୁ।
ହଁ,
ବାପ ମା ପିଲା ଛୁଆ ସମସ୍ତେ ବସିକି ଦେଖିବାର, ନାତି ନାତୁଣୀ ଛୁଆ ପିଲା ସମସ୍ତେ ବସିକି ଦେଖିବାର ଇଏ ହେଉଛି ସିନେମା।
ନାତି ନାତୁଣୀ ସମସ୍ତେ ଆସନ୍ତି।
ଏଠି କେହି କହିପାରିବେନି ଯେ ସମସ୍ତେ ବସିକି ଦେଖିପାରିବେ, ସମସ୍ତେ ତା ଦେହରେ ପ୍ରଭାବିତ ହେବେ।
ସମସ୍ତେ ଏକାଠି ବସିକି ଦେଖିପାରିବେ।
ସବୁଠୁ ମୁଁ ଭାବୁଛି ପ୍ରଭାବିତ ହେବେ ଲୋପା ମ୍ୟାଡ଼ାମଙ୍କର ଅଭିନୟ ଦେଖିକି। ସେ ଏତେ କାମ କରିଥିଲେ ଟେଲିଭିଜନ ସିନେମାରେ, କିନ୍ତୁ ଲୋପା ମ୍ୟାଡ଼ାମଙ୍କର ଅଭିନୟଟା ବହୁତ ସୁନ୍ଦର ହେଇଛି ମା ଚରିତ୍ରରେ।
ମା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ ସେ କରିଛନ୍ତି, କାରଣ ବିଶେଷ କରି ଯେହେତୁ ବୋଉ ସେହି ମେନ୍ ଲିଡ୍, କାରଣ ବୋଉକୁ ନେଇକି ହିଁ ଚଳଚ୍ଚିତ୍ର, ବୋଉ ହିଁ ସେ ମେନ୍ ଲିଡ୍ରେ ଅଛନ୍ତି।
ସିଏ ହିଁ ମେନ୍ ଲିଡ୍ ଆକ୍ଚୁଆଲି କହିବାକୁ ଗଲେ।
କିନ୍ତୁ ବୋଉକୁ ହିଁ ଆମେ ଟ୍ରେଲରରେ ବେଶୀ ଦେଖାଉଛୁ, ବାକି ତ ଆମେ ଟ୍ରେଲରରେ ଦେଖେଇନୁ।
କିନ୍ତୁ ବାକି ପିକ୍ଚର ବି ବାକି ହେ, ପିକ୍ଚରରେ ବହୁତ କିଛି ଅଛି 2 ଘଣ୍ଟାର।
ପିକ୍ଚର ଅଭି ବାକି ଯାହାକି ସସ୍ପେନ୍ସ ଅଛି।
ୟେସ୍,
ଡିସେମ୍ବର 30 ପାଇଁ sir all the best. Thank you very much ଆପଣ ଆସିଲେ।
Thank you.
ବୋଉର ହାତ ବାକ୍ସ ସମ୍ପର୍କରେ ଆମ
ଧନ୍ୟବାଦ।
ଆଉ ଏ କୋଲାବରେସନ ଆପଣଙ୍କର ଏମିତି ହଉଥାଉ, ଆପଣ ଏମିତି ସିନେମା କରୁଥାନ୍ତୁ, ଏମିତି ଆସିଥାନ୍ତୁ।
ଦର୍ଶକମାନଙ୍କୁ କହିଲେ। ଓଡ଼ିଆ କାହାଣୀ ହେଉଥାଉ, ଓଡ଼ିଆ କାହାଣୀ ସିନେମା ଜରିଆରେ ଆସିଥାଉ।
Yes.
ନାଇଁ, କାହାଣୀ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ନିଶ୍ଚୟ ଉପଭୋଗ କରିବେ ଆଉ କାନ୍ଦିବେ ସିଓର।
ପକ୍କା। Thank you, thank
ସାଙ୍ଗରେ ରୁମାଲ ଆଣିଥିବେ।
ସାଙ୍ଗରେ।
ନିଶ୍ଚିତ ଭାବରେ ରୁମାଲ ନେଇଥିବେ। ହଁ, ଏବେ ତ ମାସ୍କ ବାନ୍ଧିବା ପାଇଁ ମଧ୍ୟ କମ୍ପଲସରି, ତେଣୁ ମାସ୍କ ବାନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ନୂଆ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଯେଉଁ ବୋଉ ଶବ୍ଦର କଥାଟି, ସେ ମିଠା ଶବ୍ଦଟିର ଆଭାସ ପାଇବା ପାଇଁ ହଲ୍କୁ ଯିବେ, ଥିଏଟରକୁ ଯିବେ ଆଉ ଅନୁଭବ କରିବେ ବୋଉର କଥାକୁ।
ସାର୍ ସମୟ ଦେଇଥିଲେ, ଆସିଥିଲେ, ବହୁତ ବହୁତ ଧନ୍ୟବାଦ and all the best.
Thank you,
Thank you.
ବହୁତ ବହୁତ ଧନ୍ୟବାଦ Arati madam, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you.
ଧନ୍ୟବାଦ।
ସୋ ନିଶ୍ଚୟ ଦେଖିବେ ଡିସେମ୍ବର 30 ତାରିଖ ଦିନ ବୋଉର ହାତ ବାକ୍ସ।
ବୋଉର ହାତ ବାକ୍ସ। ଆଉ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ବିଦାୟ ଦିଅନ୍ତୁ,
Have a good day.
bye bye.